5 ଅଧ୍ୟାୟ 14 ପଦ। ଏଣୁ ଉକ୍ତ ଅଛି, ନିଦ୍ରିତ ଜାଗ,
ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ।
ଉକ୍ତ ଅଛି, ହେ ନିଦ୍ରିତ ଜାଗ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଶାସ୍ତ୍ରାଂଶରେ ତିନି ଗୋଟି ବିଷୟକୁ ଆମ୍ଭେମାନେ ଦେଖିବାକୁ ପାଉଅଛୁ। ପ୍ରଥମ ବିଷୟ ହେଲା ନିଦ୍ରିତ ଜାଗ। ଦ୍ୱିତୀୟ ବିଷୟ ହେଲା ମୃତମାନଙ୍କ ମଧ୍ୟରୁ ଉଠିବା। ଆଉ ତୃତୀୟ ବିଷୟ ହେଲା ଖ୍ରୀଷ୍ଟଙ୍କ ଆଲୋକ ପ୍ରାପ୍ତ ହେବା। କେଉଁ କାରଣରୁ ନିଦ୍ରା ଆସିଥାଏ? ଗତକାଲି ଆମେମାନେ ଚାରି ଗୋଟି ବାଇବେଲୀୟ କାରଣକୁ ଅଧ୍ୟୟନ କରିଅଛୁ। ପ୍ରଭୁଙ୍କ ଲୋକମାନେ, ଆଧ୍ୟାତ୍ମିକ ଭାବରେ ନିଦ୍ରା କଣ ଅଟେ ଆଉ କେଉଁ ପ୍ରକାର ନିଦ୍ରାରେ ନିଦ୍ରିତ ଲୋକମାନଙ୍କୁ ପରମେଶ୍ୱର ଜାଗ ବୋଲି କହୁଛନ୍ତି? ବାଇବଲରେ ଅନେକ ନିଦ୍ରା ସମ୍ବନ୍ଧରେ ଆମ୍ଭେମାନେ ଦେଖିବାକୁ ପାଉ। ଆସନ୍ତୁ, ତହିଁ ମଧ୍ୟରୁ କିଛି କିଛି ନିଦ୍ରା ବିଷୟରେ ଆମ୍ଭେମାନେ ଏହି ବେଳାରେ ଅଧ୍ୟୟନ କରିବା। ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 13 ଅଧ୍ୟାୟ 11, 12, 13 ପଦ।
ପୁଣି ଏବେ ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ, ଏହା ଜାଣି ଏହି ସବୁ କର। କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ବର୍ତ୍ତମାନ ପରିତ୍ରାଣ ଆମ୍ଭମାନଙ୍କର ଅଧିକ ସନ୍ନିକଟ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
ସେ ଭଲ୍ୟୁମ୍ ଟିକେ କମେଇ ଦିଅ। ଏଇ ସ୍ଥାନରେ ଏଇ ପ୍ରକାର ଲେଖା ଅଛି, ତୁମ୍ଭମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଯେ ଉପସ୍ଥିତ। ଏହାକୁ ଯଦି ଆମେ ଇଂରାଜୀ ଆଉ ହିନ୍ଦୀ ଭାଷାର ବାଇବଲରେ ଦେଖିବା, ଅର୍ଥ ଟିକେ ଅଲଗା ହେଇଯାଉଅଛି। ହିନ୍ଦୀରେ ମୁଁ ଆପଣମାନଙ୍କ ପାଇଁ ପଢୁଛି। और समय को पहचान कर ऐसा ही करो। ହିନ୍ଦୀରେ ଲେଖା ଅଛି, ସମୟକୁ ଚିହ୍ନି କରି ଏମିତି କର। ତା ମାନେ ସମୟକୁ ଚିହ୍ନିବା ଦରକାର ଅଛି ଆଉ ସମୟକୁ ଜାଣ, ସମୟକୁ ଚିହ୍ନିଅ। ସମୟକୁ ଚିହ୍ନିଲା ପରେ ନିଦ୍ରାରୁ ତୁମେ ଜାଗ୍ରତ ହେବ। ପ୍ରଭୁଙ୍କ ଲୋକମାନେ, ତା ମାନେ ଶାସ୍ତ୍ର ଆମ୍ଭମାନଙ୍କୁ ଏହିପରି ଜଣାଏ, ଯେଉଁମାନଙ୍କୁ ସମୟ ଜ୍ଞାନ ନାହିଁ, ଯେଉଁମାନେ ସମୟକୁ ଚିହ୍ନି ପାରିନାହାନ୍ତି, ସେମାନେ ନିଦ୍ରିତ ଅଟନ୍ତି। ଆଉ ଥରେ ମୁଁ ହିନ୍ଦୀରେ ପଢୁଅଛି। और समय को पहचान कर ऐसा ही करो, इसलिए कि अब तुम्हारे नींद से जाग उठने का घड़ी समय आ पहुंचा है। ତାମାନେ ନିଦ୍ରିତ ଲୋକମାନେ ସମୟକୁ ଜାଣିପାରନ୍ତି ନାହିଁ, ସମୟର ସୁଯୋଗର ସଦ୍ବ୍ୟବହାର କରିପାରନ୍ତି ନାହିଁ। ପ୍ରଭୁଙ୍କ ଲୋକମାନେ, ଅନେକ ନିଦ୍ରିତାବସ୍ଥା ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। କମ ସେ କମ 6-7 ଗୋଟି ନିଦ୍ରିତାବସ୍ଥା। ତନ୍ମଧ୍ୟରୁ ଗୋଟିଏ ନିଦ୍ରିତାବସ୍ଥା ହେଉଛି ଯେଉଁମାନେ ସମୟର ଦୁର୍ବ୍ୟବହାର କରନ୍ତି, ତାହା ଏକ ନିଦ୍ରିତାବସ୍ଥା ଅଟେ, ମିସମ୍ୟାନେଜମେଣ୍ଟ ଅଫ the timing. ଏଠାରେ ଇଂରାଜୀ ତର୍ଜମାରେ ଏହିପରି ଲେଖାଯାଏ, in that knowing the time, ସମୟକୁ ଜାଣ, that now it is high time to wake out of sleep. ସମୟକୁ ଜାଣ, ବର୍ତ୍ତମାନ କେଉଁ ସମୟ ଜାଣିକି ରଖ ଆଉ ନିଦ୍ରାରୁ ଜାଗ୍ରତ। ଏହା କହିବାର ଅର୍ଥ ହେଉଛି, ଯେଉଁମାନେ ସମୟର ସଦ୍ବ୍ୟବହାର କରନ୍ତି ନାହିଁ, ସମୟକୁ ମୂଲ୍ୟବାନ ମଣନ୍ତି ନାହିଁ, ସେମାନେ ମଧ୍ୟ ନିଦ୍ରିତ ଅଟନ୍ତି। ସମୟ ଚାଲିଗଲା ପରେ ଯେତେବେଳେ ସେମାନେ ଭାବନ୍ତି, ଆରେ ମୁଁ ସମୟ ନଷ୍ଟ କରିଦେଲି, ସେତେବେଳେ ଆଉ ଅନୁତାପ କଲେ କିଛି ହବ ନାହିଁ। ପ୍ରଭୁଙ୍କ ଲୋକମାନେ, ନିଦ୍ରାରୁ ଜାଗ୍ରତ ହେବାର ସମ୍ବନ୍ଧରେ ଗତକାଲି ଆମେ ଏକ ଭିନ୍ନ ପାର୍ଶ୍ୱକୁ ଦେଖିଅଛୁ। ଚାରି ପ୍ରକାର ନିଦ୍ରା ପରମେଶ୍ୱରଙ୍କ ବାଇବଲ ଆମମାନଙ୍କୁ କୁହେ। ପରମେଶ୍ୱର ନିଦ୍ରାରେ ପକାନ୍ତି, ଦୁଃଖ ହେତୁ ନିଦ୍ରା ଆସେ, ଆଳସ୍ୟତା ହେତୁ ନିଦ୍ରା ଆସେ, ଆଉ ଚତୁର୍ଥ ନିରାଶ, ହତାଶ, ଉଦାସତା ହେତୁ ନିଦ୍ରା ଆସେ। ପ୍ରଭୁଙ୍କ ଲୋକମାନେ, ନିଦ୍ରିତ ଅବସ୍ଥା କେଉଁ କେଉଁ ଅବସ୍ଥାକୁ ନିଦ୍ରିତ ଅବସ୍ଥା ବୋଲି କୁହାଗଲା, ମୁଁ ଆପଣଙ୍କୁ 6-7 ଗୋଟି କଥା ଏହି ଅଧିବେଶନରେ କହିବି। ପ୍ରଥମ ଅବସ୍ଥା ହେଲା ମିସମ୍ୟାନେଜମେଣ୍ଟ ଅଫ ଟାଇମିଂ। ଯେଉଁମାନେ ସମୟର ଦୁର୍ବ୍ୟବହାର କରନ୍ତି, ସେମାନେ ନିଦ୍ରିତ ଅଟନ୍ତି। ସାତ ଗୋଟି କଥା ହୁଏତ ବର୍ଣ୍ଣନା କରି ହୋଇନପାରେ, କିନ୍ତୁ ଆଜି କାଲିକି ଭିତରେ ଆମେ ଯେତିକି ହେବ ଧୀରେ ଧୀରେ କରି ସବୁ ଦେଖିବା। ପ୍ରଥମ କଥାରେ ଟିକେ ଅଧିକ ସମୟ ଲାଗିବ। ଯେଉଁମାନେ ସମୟକୁ ଚିହ୍ନନ୍ତି, ସମୟକୁ ଜାଣନ୍ତି, ସେମାନେ ଶୋଇନାହାନ୍ତି, ସେମାନେ ଜାଗ୍ରତ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ସମୟ ମୂଲ୍ୟବାନ ବୋଲି ଆମ୍ଭେମାନେ ବହୁତ ଶୁଣିଅଛୁ। ସମୟ ବଳବାନ ବୋଲି ମଧ୍ୟ ଆମ୍ଭେମାନେ ଶୁଣିଅଛୁ। ସମୟର ସୁଯୋଗର ସଦ୍ବ୍ୟବହାର କର ବୋଲି ମଧ୍ୟ ବାଇବଲ ଆପଣଙ୍କୁ କୁହେ। ପଢ଼ନ୍ତୁ, ସାଧୁ ପାଉଲଙ୍କ ଲେଖାରେ ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ତାର ଟିକିଏ ତଳକୁ 16 ପଦ ପଢ଼ନ୍ତୁ।
ମନ୍ଦ ଅଟେ।
ଏଫିସୀୟ 5:16।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ଏଠାରେ ସୁଯୋଗ ଶବ୍ଦ ଲେଖାଗଲା, କିନ୍ତୁ ତାହାକୁ ଯଦି ଆପଣ ଭିନ୍ନ ଭିନ୍ନ ଭାଷାର ତର୍ଜମା ଅନୁବାଦକୁ ଦେଖିବେ, ଇଂରାଜୀରେ ଲେଖା ଅଛି, "Make good use of time."
ତାମାନେ ସମୟର ସଦ୍ବ୍ୟବହାର କର। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସମୟର ସଦ୍ବ୍ୟବହାର କରିଛନ୍ତି, ସେମାନେ ମହାନ ହୋଇଛନ୍ତି। ମୁଁ ଆପଣଙ୍କୁ ସାଂସାରିକ କ୍ଷୁଦ୍ର କ୍ଷୁଦ୍ର କେତେକ ଘଟଣା କହିବି, ସମୟ କେତେ ମୂଲ୍ୟବାନ ଅଟେ। ଯେଉଁମାନେ ସମୟର ଦୁର୍ବ୍ୟବହାର କରିଛନ୍ତି, ପରେ ସେମାନେ ବହୁତ କାନ୍ଦିଲେ ମଧ୍ୟ ଆଉ ଫେରି ପାଇନାହାନ୍ତି। ସମୟ ସୁଯୋଗ ଏକା ସାଥେ ଚାଲେ। କେତେକ ଛୋଟ ଛୋଟ ଉଦାହରଣ ମୁଁ ଆପଣଙ୍କୁ କହିବି। ଛୋଟ ଉଦାହରଣ ମଧ୍ୟରେ ଗୋଟିଏ ହେଉଛି ରୋଷେଇ କରିବା। ଯଦି ଆପଣ ରୋଷେଇ କରୁଛନ୍ତି, ରୋଷେଇରେ ମଧ୍ୟ ସମୟର ବହୁତ ବଡ଼ ସଠିକ ବ୍ୟବହାର କରିବାର ଭୂମିକା ରହିଛି। ଯଦି ଆପଣ ଚାଉଳ ରାନ୍ଧୁଛନ୍ତି ଭାତ ବନାଇବା ପାଇଁ, ସମୟ ପୂର୍ବରୁ ଯଦି ଆପଣ ଚୁଲିରୁ ଓହ୍ଲେଇ ଦେଲେ ଖାଇ ହବ? ବେଶୀ ନାହିଁ, 5 ମିନିଟ ପୂର୍ବରୁ ଆପଣ ଓହ୍ଲେଇ ଦେଲେ ବେକାର ହେଇଯିବ। ଆପଣ କହିବେ, ତାହେଲେ ପୂର୍ବରୁ ଓହ୍ଲେଇବା ନାହିଁ, ଟିକେ ବେଶୀ ସମୟ ରଖିବା। ଆପଣ 2 ଘଣ୍ଟା ବେଶୀ ରଖିଦେଲେ ତାହା ବି କାମ ଲାଗିବ। ତାମାନେ ଭାବି ଦେଖନ୍ତୁ, ସାଧାରଣ ଭାତ ରାନ୍ଧିବାରେ ମଧ୍ୟ ସମୟର ଭୂମିକା ଅଛି। ଯେତେ ଭଲ ଭଲ ରନ୍ଧାଳି, ଭଲ ମହାନ ବିଶେଷ ରନ୍ଧାଳି ଭାବରେ ଦୁନିଆରେ ନାମ କମେଇଛନ୍ତି, ସେମାନେ ରାନ୍ଧିବାର ପ୍ରକ୍ରିୟାରେ ସମୟର ଯଥାର୍ଥ ବ୍ୟବହାର ଜାଣିଛନ୍ତି। ଯେଉଁମାନେ ବିରିୟାନୀ ବନାନ୍ତି, ତାହାର ଗୋଟେ ସଠିକ ସମୟ ଥାଏ। ତା ପୂର୍ବରୁ ଓହ୍ଲାଇ ଦେଲେ ବି ଦର ସିଝା ରହିଯାଏ, ବେଶୀ ସମୟ ରଖିଦେଲେ ବି ପୋଡ଼ିଯାଏ। ଆପଣ କହିବେ, ମୋର ଚୁଲି, ମୋର ଗ୍ୟାସ୍, ମୋର ଖାସି ମାଂସ, ମୋର ପଇସା, ପ୍ରେସର କୁକର ବି ମୋର, ତମକୁ କାହିଁକି ମୁଣ୍ଡ ବଥା? ପ୍ରେସର କୁକରରେ ଖାସି ମାଂସକୁ ଆପଣ 3 ଘଣ୍ଟା ସିଝେଇବେ, କଣ ବାହାରିବ? କଣ ବାହାରିବ କେଜାଣି? ପ୍ରଭୁଙ୍କ ଲୋକମାନେ, ରାନ୍ଧିବାରେ ବି ସମୟର ବ୍ୟବଧାନ ଅଛି। ଥରେ ମୁଁ ଚାହା ବନାଉଥିଲି, ମୁଁ କେବେ ଜୀବନରେ ଚାହା ବନାଇ ନାହିଁ। ଜଣେ ବିଶ୍ୱାସୀ ଭାଇ ଆସିଲେ, କହିଲେ, ପାଳକ ବାବୁ, ଚାହା ପିଇବାକୁ ଇଚ୍ଛା ଅଛି। मैंने बनाओ। बोला, हाँ जी, बनाइए। तो अंदाजा इतना था कि चीनी, चाय पत्ती और दूध का मिश्रण से चाय बनता है, ये मालूम है, पर कब किसको पहले डालना है वो नहीं मालूम था। अब अगर मैं उनको पूछूं कि भाई चाय कैसे बनता है, तो वो भी तो शर्म की बात है। तो हम दिमाग लगाए, पहले तो चाय पत्ती डालेंगे तो जल जाएगा, अब चीनी डालेंगे तो भी वो जल जाएगा, तो पहले दूध डाल दो। अब दूध डालने के बाद कब चाय पत्ती डालना वो भी नहीं मालूम। मैं बोला, सब एक साथ डाल दो, जो होगा देखा जाएगा। अब हम चाय जैसे ही एक बार उबला, छान के लाके दे दिए। बोलता, पादरी साहब, हमने दूध नहीं मांगा था, हम चाय मांगे थे। एक साधारण सा चाय बनाने में भी समय का अहम भूमिका होता है। ପ୍ରଭୁଙ୍କ ଲୋକମାନେ, ଯେକୌଣସି ଜିନିଷ ଆପଣ ରାନ୍ଧନ୍ତି, ସମୟ ପୂର୍ବରୁ ସମୟ ପରେ ତାହାର କାମ କିଛି ରୁହେ ନାହିଁ। ଠିକ ସେପରି ଆଉ ଗୋଟିଏ ଉଦାହରଣ କହିବି। ଯେଉଁ ପିଲାମାନେ ଡ୍ରାଇଭିଂ କରନ୍ତି, ସ୍କୁଟର ବା ସ୍କୁଟି ବା ବାଇକ୍ ବା କାର, ଭଲ ଡ୍ରାଇଭର ସେମାନେ ହେଇପାରନ୍ତି ଯେଉଁମାନେ ଡ୍ରାଇଭିଂରେ ସମୟର ସଦ୍ବ୍ୟବହାର କରନ୍ତି। ଆପଣ ବହୁତ ତେଜ ରଫତାରରେ ଗାଡ଼ି ଚଲାଉଛନ୍ତି, ହଠାତ୍ ସାମ୍ନାରେ ଗୋଟିଏ ଗାଈ ବା ଗୋଟିଏ କୁକୁର ଆସିଗଲା। ଆପଣ କହିବେ, ମୋର ଗାଡ଼ି, ମୋର ଗୋଡ଼, ମୋର ପେଟ୍ରୋଲ, ମୋର ପଇସାରେ କିଣିଥିବା ଗାଡ଼ି, ସରକାର ଆମର ଟ୍ୟାକ୍ସ ପଇସାରେ ବନେଇବା ରାସ୍ତା, ମୁଁ ବ୍ରେକ୍ ଏବେ ମାରିବି ନାହିଁ, ଅଧଘଣ୍ଟା ପରେ ମାରିବି। किसका बाप का दम है हमको रोक दे? ଆରେ ଅଧଘଣ୍ଟା ଛାଡ଼, ଗୋଟିଏ ମିନିଟ ଯଦି ଆପଣ ଲେଟରେ ମାରିବେ, ତାହେଲେ ଗାଡ଼ି ଯିବ କାରଖାନା, ଆପଣ ଯିବେ ଡାକ୍ତରଖାନା, ଦରକାର ପଡ଼ିଲେ ପୁଲିସ ଥାନା ମଧ୍ୟ। ଭଲ ଡ୍ରାଇଭର ସେମାନେ ହୁଅନ୍ତି ଯେଉଁମାନେ ଠିକ ଟାଇମରେ ଷ୍ଟେରିଂ ବୁଲାନ୍ତି। ଟର୍ଣ୍ଣିଂ ଆସିଲା, ମୁଁ କହିବି ଏବେ ବୁଲାଇବିନି, ମୁଁ ଏବେ ବୁଲେଇବିନି, କା ବପାର ଦମ ଅଛି ମୋତେ ରୋକି କରିକି ଦେଖ, ହେବନି। ତୁମର ଯେତେ ବଳ ବୁଦ୍ଧି ଜ୍ଞାନ ଥିଲେ ମଧ୍ୟ କିଛି କିଛି କାମ ସହିତ ତୁମକୁ ସେ ସମୟର ଚାକର ହେବାକୁ ପଡ଼ିବ। ତୁମର ନିଜର ଇଚ୍ଛାକୁ ମାରିବାକୁ ପଡ଼ିବ। ଆପଣ କହିବେ, ମୋର ଗାଡ଼ି, ମୁଁ ଏବେ ଷ୍ଟେରିଂ ବୁଲାଇବିନି, ତୁମେ ବୁଲାଇବାକୁ ବାଧ୍ୟ ହେବ, ଯେହେତୁ ସେ ସମୟର ତୁମେ ଗୁଲାମ। ଏଣୁ ସମୟ ଏଡ଼େ ବଡ଼ ବ୍ୟକ୍ତି ଅଟେ ବା ଏତେ ବଡ଼ ବିଷୟ ଅଟେ, ବ୍ୟକ୍ତି ତ ନୁହଁ, ଆପଣଙ୍କୁ ସମୟର ଅଧୀନରେ ରହିବା ଦରକାର। ତାହା ନହେଲେ ଆପଣ ମହାନ ହେଇପାରିବେ ନାହିଁ। ସମୟ ଆପଣଙ୍କୁ ଅପେକ୍ଷା କରିବ ନାହିଁ। ଯେମିତି ବଡ଼ ବଡ଼ ଲୋକମାନେ କାହାକୁ ଜଗନ୍ତି ନାହିଁ ନା, ତାଠୁ ବଡ଼ ବ୍ୟକ୍ତି ହେଉଛି ବିଶେଷ ବିଷୟ ହେଉଛି, ବ୍ୟକ୍ତି ତ ନୁହଁ, ବିଷୟ ହେଉଛି ସମୟ। ତୁମକୁ ସମୟକୁ ରେସ୍ପେକ୍ଟ ଦେବାକୁ ପଡ଼ିବ, ସମୟକୁ ମାନିବାକୁ ପଡ଼ିବ, ସମୟର ଚାକର ହେବାକୁ ପଡ଼ିବ। ଆଉ ଗୋଟିଏ ଉଦାହରଣ କହିବି। ମୁଁ ଦିନେ ନାଗେରକୋଇଲ, କନ୍ୟାକୁମାରୀ ଡିଷ୍ଟ୍ରିକ୍ଟର ନାଗେରକୋଇଲରେ ଗୋଟିଏ ପ୍ରୋଗ୍ରାମରେ ଯାଇଥାଏ। ଖ୍ରୀଷ୍ଟମାସର 2 ଦିନିଆ ପ୍ରୋଗ୍ରାମ ଥାଏ। ପ୍ରୋଗ୍ରାମଟି ଭାରି ଭଲ ହେଲା। ମୁଁ ପାଳକ ବାବୁଙ୍କୁ ପଚାରିଲି, ମୋତେ କନ୍ୟାକୁମାରୀ ରେଲୱେ ଷ୍ଟେସନରୁ ମୋତେ ଆସିବାର ଥିଲା ବେରହମପୁର, ଦୁଇ ତିନିଟା ଟ୍ରେନ୍ ଚେଞ୍ଜ କରିକି ଆସିବାର ଥିଲା। ସେଠାରୁ ଗୋଟିଏ ଟ୍ରେନରେ ଆସିବି ମୁଁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଆଉ ଗୋଟେ ଟ୍ରେନରେ ଆସିବି ବିଜୟୱାଡ଼ା, ବିଜୟୱାଡ଼ାରୁ ଆଉ ଗୋଟେ ଟ୍ରେନରେ ଆସିବି ମୁଁ ବେରହମପୁର। 2 ଦିନର ଯାତ୍ରା। ପାଳକ ବାବୁଙ୍କୁ ମୁଁ ପଚାରିଲି, ଆଜ୍ଞା ଟ୍ରେନଟା ମୋର ରାତି 9ଟାରେ ଅଛି। ବୋଲା ହଁ। ଆପଣଙ୍କ ଘରୁ ଷ୍ଟେସନ କେତେ ବାଟ? 10 ମିନିଟର ବାଟ। ମୁଁ ନିଶ୍ଚିନ୍ତ ହେଇଗଲି, ମୁଁ ବିଲକୁଲ ନିଶ୍ଚିନ୍ତ ହେଇଗଲି। ଆଉ 8:30 ହେଇଗଲା, ମୁଁ ରୁମରେ ବିନ୍ଦାସ ଅଛି, 10 ମିନିଟର ବାଟ, 9ଟାରେ 10 ମିନିଟରେ ବାହାରି ଯିବା। ଜଣେ ପାଷ୍ଟର ଆସିଲେ, ପାଷ୍ଟର ଡେନିସ୍। ସେ କହିଲେ, पादरी साहब आप गए नहीं? बोला नहीं। बोला कितने बजे आपका ट्रेन है? बोला 9 बजे। बोला, 9 बजे आपका ट्रेन और आप 8:30 तक यही है? बोला तो क्या हुआ, तो 10 मिनट का तो दूरी है। बोला कौन बताया आपको? बोला ये जी बंदा जो हमको मीटिंग में बुलाए थे वही बोला। बोला दिमाग उमाग खराब है क्या उसका? बोला वो तो आप ही को मालूम होगा ठीक है कि खराब है। बोला पादरी साहब अगर आधी रात में, मिडनाइट में अगर सफर करेंगे ना, कोई ट्रैफिक नहीं रहेगा तो भी 15 मिनट लगेगा। वो कैसे बता दिया आपको और आप मान गए? बोला देख भाई हम परदेश में हैं, अगर वो यहाँ बोलेगा कि यहाँ का लोग मिट्टी खाते हैं, चावल को छोड़ते हैं, बोलने से भी मानना पड़ेगा। तो हमको क्या मालूम है कि यहाँ के रास्ता कैसा है, ट्रैफिक क्या है। बोला पादरी साहब आप दौड़िए। मैंने उनको बोला भाई साहब अरे पादरी तो बोल रहे हैं कि आधा घंटा लग जाएगा कम से कम। बोला नहीं नहीं शॉर्टकट रास्ता है ना। अच्छा, तब थोड़ा सा हिम्मत आया कि शॉर्टकट रास्ता भी है। लगेज लेकर के हम बाइक में बैठे हैं।
भाई साहब चलाए, गली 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 कूचा होते हुए ठीक 9 बजे स्टेशन पहुंचे। ट्रेन कितने बजे है? और 9 बजे ट्रेन कन्याकुमारी रेलवे स्टेशन से छूट रही थी और हम पहुंचे 9 बजे। हम देख रहे हैं, श्रीमान महोदय, ट्रेन जा रही है। कितनी देरी के फासला था? 1 मिनट अगर हम पहले पहुंचते, शायद दौड़ के भी चढ़ जाते। 110 किलो का वजन वाला शरीर दौड़ने का सपना भी नहीं देखना चाहिए। कहा जाने भूचाल हो जाए, भूकंप हो जाए। अब हम करें तो करें क्या? तब हमको समझ में आ गया, 1 मिनट भी कितना कीमती है। अगला 2 दिन के बाद मेरा मीटिंग था, अब हमको पहुंचना ही है जैसे भी करके। हमने रेलवे स्टेशन में जाके पता किया, सर क्या करें, मेरा फलाना एसी कोच में टिकट था, हम करें तो करें क्या? बोला सर कुछ नहीं कर सकते, नेक्स्ट स्टेशन है, बाई रोड अगर ट्रेन से स्पीड जाओगे तो शायद पकड़ाओगे, पर वो तो होने से रहा। बोला सही बात है। बोला अगला ट्रेन कहाँ के लिए? उसने कहा यहाँ से आप ई रोड जाओ, ई रोड से फिर आप हैदराबाद जाओ, हैदराबाद से फिर विजयवाड़ा जाओ, अब जैसा जाना है जाओ भाई, हमको नहीं समझ आता। 8,000 का टिकट वेस्ट हो गया। एक ट्रेन मिस हुआ तो तीनों ट्रेन का प्रोग्राम खराब हो गया। हमको समझ में आ गया, किसी के कहने पर अपना समय का मैनेजमेंट नहीं करना चाहिए। ସମୟ ଏଡ଼େ ମୂଲ୍ୟବାନ, ତୁମର ଟଙ୍କା ଯିବ, ତୁମର ଜୀବନରେ ସବୁ କିଛି ତୁମେ ହରାଇ ବସିବ। ନିକଟରେ କ୍ରିକେଟ ୱାର୍ଲଡ କପ୍ ଚାଲିଥିଲା। ମୁଁ ଶୁଣିବାକୁ ପାଇଲି, ମୁଁ ତ ଦେଖି ନାହିଁ, ଶ୍ରୀଲଙ୍କାର ଗୋଟିଏ ମ୍ୟାଚ୍ ଚାଲିଥିଲା, ଆଉ ଗୋଟିଏ କ୍ରିକେଟର ବ୍ୟାଟିଂ କରିବା ପାଇଁ କ୍ରିଜକୁ ଆସିଲେ, ଟିକେ ଲେଟ୍ ହେଇଗଲା। ସେ ଆସିଲେ, କିଛି ସେକେଣ୍ଡ ଲେଟ୍ ହେଇଗଲା। ସେ ହେଲମେଟ ପିନ୍ଧୁଥିଲେ, କିଛି ସେକେଣ୍ଡ ଲେଟ୍ ହେଲା। ସେତେବେଳେ ବିପକ୍ଷ ଦଳ କହିଲେ, କମ୍ପ୍ଲେନ କଲେ, ସେ ଲେଟ୍ କଲେ କିଛି ସେକେଣ୍ଡ। ଜାଣିଛନ୍ତି ଏମ୍ପାୟାର କଣ କହିଲେ? You are out. ଖେଳ ନ ଖେଳିକି ସେ କାନ୍ଦି କାନ୍ଦି ଯିବାକୁ ପଡ଼ିଲା, କିଛି ସେକେଣ୍ଡର ବିଳମ୍ବତା। କ୍ରିକେଟ ଦୁନିଆରେ କେବେ ଏମିତି ହେଇନାହିଁ। ତାମାନେ ଗୋଟିଏ ବ୍ୟାଟ୍ସମ୍ୟାନ ମଧ୍ୟ ପଡ଼ିଆକୁ ଆସିବାର ଟାଇମିଂ ଅଛି। କାହିଁକି ଆଉଟ୍ ହୁଅନ୍ତି? କେତେ ପିଲାମାନେ କ୍ରିକେଟ ପ୍ରେମୀ ଅଛ ବା ଥିଲ, ହାତ ଉଠା। ମୁଁ ବି ଥିଲି ଦିନେ। ପକ୍କା ହବ ଓ ଜେକବ ଆଜ୍ଞା ବି ସୋନା ହବ। Praise Lord. କେଉଁ ବ୍ୟାଟ୍ସମ୍ୟାନ ମାନେ ସୁପର ହିଟ୍ ବ୍ୟାଟ୍ସମ୍ୟାନ ହୁଅନ୍ତି? ବଲର ଟାଇମିଂକୁ ଯୋଉମାନେ ଜାଣନ୍ତି। ବଲ ବୁଲେଇବା ପାଇଁ ବଳ ଥିଲେ ହେବ ନାହିଁ, ସେ ବଲ କେତେ ସ୍ପିଡରେ ଆସୁଛି ତାର ଟାଇମିଂକୁ ଯଦି ଜାଣିପାରିଲେ ଏମାନେ ଭଲ ବ୍ୟାଟ୍ସମ୍ୟାନ ହେଇଯାନ୍ତି। ପ୍ରଭୁଙ୍କ ଲୋକମାନେ, ସବୁ କ୍ଷେତ୍ରରେ ଆପଣ ଯେକୌଣସି ଖେଳ ଦେଖନ୍ତୁ, ମନେ କରନ୍ତୁ 500 ମିଟର ରନିଂ ରେସ୍ ଥିବ, ଜଣେ ପିଲା କହିବ ଆମର ସ୍କୁଲର ଖେଳରେ ମୁଁ ଯେବେ ହେଲେ ଦୌଡ଼ିବି। ହେବ ନାହିଁ। ଦୌଡ଼ିବା ଷ୍ଟାର୍ଟ ହେଲା, ସମୟକୁ ମୂଲ୍ୟବାନ ରଖି ଦୌଡ଼। ଆପଣ କହିବେ ପାଠ କ୍ଷେତ୍ରରେ ଆମର ସରକାର, ଆମେ ଭୋଟ ଦେଇଛୁ, ଆମର ସ୍କୁଲ, ଆମ ଗାଁର ସ୍କୁଲ, ମୋର ମଉସା ପ୍ରିନ୍ସିପାଲ ଅଛି ରେ, ମୋର ପିଲାକୁ ମୁଇଁ 10 ବର୍ଷରେ ଏକ କ୍ଲାସରେ ପଢେଇବି। ହେବ? ସେ ପିଲା କିଛି ପଢିବ ନାହିଁ। ଆପଣ କହିବେ ଆମର ସରକାରର ଆର୍ମି, 60 ବର୍ଷରେ ମୁଁ ଆର୍ମିରେ ଭର୍ତ୍ତି ହେବି। ହେବ? ପାଠ ପଢିବାର ମଧ୍ୟ ବୟସ ଅଛି, ସମୟ ଅଛି। ଜଣେ କହିବ 70 ବର୍ଷ ବୟସରେ ମୋ ପାଇଁ ଝିଅ ଦେଖ, ବାହା ହେବି। ହବ?
ବାହା ହେବାର ସମୟ ଅଛି, ସ୍କୁଲ ଯିବାର ସମୟ ଅଛି, ପାଠ ପଢିବାର ସମୟ ଅଛି, ଖାଇବାର ବି ସମୟ ଅଛି, ଶୋଇବାର ବି ସମୟ ଅଛି। ପ୍ରତିଟି ବିଷୟରେ ସମୟକୁ ଯଦି ଠିକ ବ୍ୟବହାର କରାଗଲା, ଆପଣ ମହାନ ହେଇପାରିବେ, ବିଜେତା ହେଇପାରିବେ, ସକ୍ସେସ୍ ହେଇପାରିବେ। ପରୀକ୍ଷା ପୂର୍ବରୁ ଭଲରେ ନ ପଢିକି ପରୀକ୍ଷା ସରିଗଲା ପଢି ପକେଇବ, ଲାଭ କଣ ହେଲା? ଆମର ଇଣ୍ଡିଆନ ଟିମ୍ ହାରିଗଲା ଫାଇନାଲରେ, କାହିଁକି? ଅନେକ ବିଷୟ ଅଛି, ସେ ଭିତରୁ ଗୋଟିଏ ବିଷୟ ହେଉଛି ଟାଇମିଂର ମିସମ୍ୟାନେଜମେଣ୍ଟ। ପ୍ରଭୁଙ୍କ ଲୋକମାନେ, ତାପରେ କେତେ କାନ୍ଦିଲେ ବି କିଛି ହେବ ନାହିଁ। ନଦୀର ପାଣି ଯେମିତି ବହିଗଲା ପରେ ଫେରି ଆସେ ନାହିଁ, ତୁମର ସମୟ ଚାଲିଗଲା ପରେ ଫେରିକି ଆସିବ ନାହିଁ। ଗତ ବର୍ଷର ଦିନ ତୁମେ ନଷ୍ଟ କରିସାରିଛ, ଫେରିକି ଯାଇପାରିବ କି ସେ ଦିନକୁ? କାଲିର ଦିନକୁ ଫେରିକି ଯାଇପାରିବ କି? ଏତିକି ବର୍ଷ ଯାଏ କିଛି କରିନାଅ, ସେ ସମୟ ଗୁଡାକ ଆଣିପାରିବ କି ନାହିଁ? ଏଣୁ ଯୋଉ ପିଲାମାନେ ପାଠ ପଢୁଛନ୍ତି, ପାଠ ପଢିବା ସମୟରେ ସମୟର ସଦ୍ବ୍ୟବହାର କର। ପରୀକ୍ଷା 10thରେ ତୁମେ ଫେଲ ହେଇଗଲ ତ ଟିକେ ଉପାୟ ଅଛି, କଣ? ଆଉ ଥରେ ପଢିକି ଭଲ ମାର୍କ ଆଣିପାରିବ। ଯଦି କମ ମାର୍କରେ ପାସ୍ ହେଇଗଲ, କିଛି ଉପାୟ ନାହିଁ। ଅଛି? ଜଷ୍ଟ ଇଂରାଜୀରେ ପାସ୍ ମାର୍କ, ଜଷ୍ଟ ଗଣିତରେ ପାସ୍ ମାର୍କ ଆଣିକି ପାସ୍ ହେଇଗଲ, ଖାଲି ପାସ୍ର ଠପ୍ପା ଗୋଟେ ମିଳିଲା ସାର୍ଟିଫିକେଟ, କୌଣସି ଜାଗାରେ ଚାକିରି ମିଳିବ ନାହିଁ। ଆଉ ସେ ପରୀକ୍ଷାର ରେଜଲ୍ଟକୁ ଆଉ କେବେ ଚେଞ୍ଜ କରିହେବ ନାହିଁ। କାହିଁକି? ସେ ସମୟ ଥିଲା ଚେଞ୍ଜ କରିବା ପାଇଁ, ଚାଲିଗଲା। ପ୍ରଭୁଙ୍କ ଲୋକମାନେ, ଏଣୁ ପାଉଲ କହିଲେ, ସମୟକୁ ଚିହ୍ନ, ଜାଗ୍ରତ ହୁଅ, ନିଦ୍ରାରୁ ଜାଗ। ତାମାନେ ଯୋଉମାନେ ସମୟର ସଦ୍ବ୍ୟବହାର କରନ୍ତି ନାହିଁ, ସେମାନେ ନିଦ୍ରିତ। ନିଦ୍ରିତ ବୋଲି କହିଲେ ଏହାର ଅନ୍ୟ ଶବ୍ଦ ହେଉଛି ଅବହେଳିତ। ଅବହେଳିତ। ବାଇବଲରେ 5 ଗୋଟି ଦଳର କଥା ମୁଁ କହିବି, ଯେଉଁମାନେ ସମୟର ଦୁର୍ବ୍ୟବହାର କରିକି ଏତେ କାନ୍ଦିଛନ୍ତି, ଏତେ ଅନୁତାପ କରିଛନ୍ତି, ପରେ ସେମାନେ ଆଉ କେତେ କାନ୍ଦିଲେ ମଧ୍ୟ ଆଉ ସୁଯୋଗ ମିଳିଲା ନାହିଁ। ସମସ୍ତେ କୁହନ୍ତୁ, ସୁଯୋଗର ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ। ଯୋଉ ମନ୍ଦ ଶବ୍ଦ ଲେଖାଗଲା ତାହା ପାପ, ତାର ଅର୍ଥ ପାପ ନୁହେଁ, ତାର ଅର୍ଥ ବିପଦ। ପ୍ରଭୁଙ୍କ ଲୋକମାନେ, ଇଭିଲ, ମନ୍ଦ ଶବ୍ଦ ଅନେକ ଜାଗାରେ ଆମେ ମନ୍ଦ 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 ଶବ୍ଦକୁ ବାଇବଲରେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ଲେଖାଯାଇଛି। ମନ୍ଦ ବୋଲି କହିଲେ ପାପକୁ ଦର୍ଶାଏ, ମନ୍ଦ ବୋଲି କହିଲେ ଶୟତାନକୁ ବି ଦର୍ଶାଏ। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କୁହନ୍ତୁ। କେଉଁଠାରୁ? ଏ ମନ୍ଦ ଦୁଇ ଗୋଟି ଚିହ୍ନ ଥିବ, ତଳେ କଣ ଲେଖା ଅଛି? ପାପାତ୍ମା। ଶୟତାନକୁ ବି ମନ୍ଦ ବୋଲି କୁହାଗଲା, ପାପକୁ ବି ମନ୍ଦ ବୋଲି କୁହାଗଲା, ବିପଦକୁ ମଧ୍ୟ ମନ୍ଦ ବୋଲି କୁହାଗଲା। ପ୍ରଭୁଙ୍କ ଲୋକମାନେ, ଏଣୁ ସମୟର ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ନୁହେଁ। ମନ୍ଦ ବୋଲି କହିଲେ ପାପପୂର୍ଣ୍ଣ ନୁହେଁ, କାଳ ବିପଦପୂର୍ଣ୍ଣ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆପଣଙ୍କୁ ମୁଁ ଆଉ ଗୋଟିଏ ପ୍ରମାଣ ଦେବି, ମନ୍ଦର ଅର୍ଥ ବିପଦକୁ ମଧ୍ୟ ଦର୍ଶାଇ ଦିଆଯାଇଛି। ଆଦି ପୁସ୍ତକ ବାହାର କରନ୍ତୁ। ଯେତେବେଳେ ଯୋସେଫକୁ ତାହାର ଭାଇମାନେ ଭେଟିବା ପାଇଁ ଆସିଲେ। ସେ କହିଲେ, ତୁମେମାନେ ମୋ ପାଇଁ ମନ୍ଦ ଚିନ୍ତା କଲ, କିନ୍ତୁ ପରମେଶ୍ୱର ମୋ ପାଇଁ ମଙ୍ଗଳ କଲେ। ଆଦି ପୁସ୍ତକ ବାହାର କରନ୍ତୁ, 45 ଅଧ୍ୟାୟ। 4 ପଦରୁ ପଢନ୍ତୁ।
ଅନନ୍ତର ଯୋଷେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତେ ସେ କହିଲେ, ମୁଁ ତୁମ୍ଭମାନଙ୍କର ଭାଇ ଯୋଷେଫ, ଯାହାକୁ ତୁମେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ। ମାତ୍ର ତୁମ୍ଭେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମ୍ଭମାନଙ୍କ ଆଗେ ମୋତେ ପଠାଇଲେ। ଦେଖ, କେବଳ 2 ବର୍ଷ ହେଲା ଦେଶରେ ଦୁର୍ଭିକ୍ଷ ହୋଇଅଛି, ଆହୁରି 5 ବର୍ଷ ବାକି ଅଛି। ତହିଁ ମଧ୍ୟରେ ଚାଷ କି ଶସ୍ୟ ଛେଦନ ହେବ ନାହିଁ। ଏଣୁକରି ପରମେଶ୍ୱର ପୃଥିବୀରେ ତୁମ୍ଭମାନଙ୍କୁ ଅବଶିଷ୍ଟାଂଶ ରୂପେ ରକ୍ଷା କରିବାକୁ ଓ ମହାଯୁଦ୍ଧର ମହା ଉଦ୍ଧାର ଉପଲକ୍ଷରେ ତୁମ୍ଭମାନଙ୍କୁ ପ୍ରାଣରେ ବଞ୍ଚାଇବାକୁ ତୁମ୍ଭମାନଙ୍କ ଆଗେ ମୋତେ ପଠାଇଅଛନ୍ତି। ଏ ନିମନ୍ତେ ତୁମ୍ଭେମାନେ ଯେ ମୋତେ ଏ ସ୍ଥାନକୁ ପଠାଇଅଛ, ତାହା ନୁହେଁ, ପରମେଶ୍ୱର ପଠାଇଅଛନ୍ତି। ପୁଣି ସେ ମୋତେ ଫାରୋଙ୍କର ପିତା ଓ ତାଙ୍କ ଗୃହର ପ୍ରଭୁ ଓ ସମସ୍ତ ମିଶର ଦେଶର କର୍ତ୍ତା କରିଅଛନ୍ତି। ଏଣୁ ତୁମ୍ଭେମାନେ ଶୀଘ୍ର ମୋ ପିତାଙ୍କ ନିକଟ ଯାଇ ତାଙ୍କୁ କୁହ, ତୁମ୍ଭର ପୁତ୍ର ଯୋଷେଫ ଏପରି କହିଅଛି, ପରମେଶ୍ୱର ମୋତେ ସମସ୍ତ ମିଶର ଦେଶର ପ୍ରଭୁ କରିଅଛନ୍ତି। ତୁମ୍ଭେ ମୋ ନିକଟକୁ ଆସ, ବିଳମ୍ବ କର ନାହିଁ। ତୁମ୍ଭେ ପୁତ୍ର ଓ ପୌତ୍ର ଓ ଗୋମେଷାଦି ସର୍ବସ୍ୱ ସହିତ ଗୋଶନ ପ୍ରଦେଶରେ ବାସ କରି ମୋହର ନିକଟବର୍ତ୍ତୀ ହେବ। ସେ ସ୍ଥାନରେ ମୁଁ ତୁମ୍ଭକୁ ପ୍ରତିପାଳନ କରିବି, କାରଣ ଆଉ 5 ବର୍ଷ ଦୁର୍ଭିକ୍ଷ ରହିବ, ନହିଲେ ତୁମ୍ଭର ଓ ତୁମ୍ଭର ପରିବାରାଦି ସମସ୍ତଙ୍କର ଦରିଦ୍ର ଦଶା ଘଟିବ।
ବ୍ୟସ୍ତ ଥାଉ ଏଥିରେ। ଯୋଷେଫ କହୁଛନ୍ତି, ତୁମେ ମୋ ପାଇଁ ଅମଙ୍ଗଳ ଚିନ୍ତା କଲ। ତାହାକୁ ଇଂରାଜୀ ଶବ୍ଦରେ ଇଭିଲ ଲେଖା ଅଛି। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବ ହେଉଛି, ସମୟକୁ ଯେଉଁମାନେ ସଠିକ ବ୍ୟବହାର କରିନାହାନ୍ତି, ସେମାନେ ପରେ ଯେତେ କାନ୍ଦିଲେ ମଧ୍ୟ ସୁଯୋଗ ପାଇପାରୁନାହାନ୍ତି। ଏଣୁ ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ବାଇବଲରେ ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ଘଟଣା କହିବି, ଯେଉଁମାନେ ସମୟର ଅବହେଳିତ ନିଦ୍ରାରେ ନିଦ୍ରିତ ଥିଲେ, ପରେ ସେମାନେ ନିଦ୍ରାରୁ ଜାଗ୍ରତ ହେଲେ। ସମୟର ମୂଲ୍ୟ ବୁଝିଲା ବେଳକୁ ଆଉ ଯେତେ ଚେଷ୍ଟା କଲେ ବି ଆଉ ସମୟ ଫେରି ପାଇଲେ ନାହିଁ। ଶୁଣନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ବେଳେ ବେଳେ ଲୋକମାନଙ୍କର ଭଲ ଠାରୁ ଶିକ୍ଷା ଲାଭ କରିବା, ବେଳେ ବେଳେ ଲୋକମାନଙ୍କର ଭୁଲ ଠାରୁ ମଧ୍ୟ ଶିକ୍ଷା ଲାଭ କରିବା। ଯଦି କେହି ବୃଦ୍ଧ ଲୋକ ଆପଣଙ୍କୁ କିଛି ପରାମର୍ଶ ଦେଉଛି, ସେ ବୃଦ୍ଧ ଲୋକର ଅଶିକ୍ଷିତ, ଅପାଠୁଆ, ଅଜ୍ଞାନୀ, ଗାଉଁଳି ବୋଲି ତାର ପରାମର୍ଶକୁ ଅଗ୍ରାହ୍ୟ କର ନାହିଁ। କାହିଁକି? ସେ ଅଶିକ୍ଷିତ, ଅପାଠୁଆ, ଅଜ୍ଞାନୀ, ମୂର୍ଖ ହେଇପାରେ, କିନ୍ତୁ ସେ ଜୀବନରେ ବହୁତ ଭୁଲ କରିଛି। ଏଣୁ ସେ ଜାଣେ କଣ କଲେ ଏସବୁ ଭୁଲରୁ ରକ୍ଷା ପାଇହେବ, ତାହା ସେ ତୁମକୁ ବତାଇବ। ଏଣୁ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ମହାନ ହୋଇଛନ୍ତି, ସେମାନଙ୍କ ଠାରୁ ମହାନ ହେବାର ଟିପ୍ପଣୀ ଆପଣ ପାଇପାରିବେ। କିନ୍ତୁ ଯେଉଁମାନେ ଜୀବନରେ କିଛି କରିପାରି ନାହାନ୍ତି, ସେମାନେ ମଧ୍ୟ ତୁମକୁ ମହାନ ହେବାର ଟିପ୍ପଣୀ କହିପାରିବେ। ବମ୍ବେ ସହରରେ ଗୋଟିଏ ପାଳକ ସେମିନାର ଚାଲିଥାଏ। ଖରା ଦିନ ଥିଲା, ପ୍ରବଳ ଗରମ ହେଉଥାଏ। ପାଳକମାନଙ୍କ ମଧ୍ୟରୁ କେହି କେହି ଦେଖିଲେ ଏତେ ଗରମ ସହି ହେଉନାହିଁ। ଝରକା ପଟୁ ଅନାଇଲେ ଗୋଟିଏ ସୁଇମିଂ ପୁଲ ଥିଲା। ଭାବିଲେ ଟିକେ ଯାଇକି ବୁଡ଼ିକି ଆସିବା। ଦୌଡ଼ି ଦୌଡ଼ିକି ପାହାଚରୁ ଓହ୍ଲେଇଲେ ଭେଣ୍ଡିଆ ପାଷ୍ଟର ମାନେ।
ସେତିକି ବେଳକୁ ଦେଖିଲେ ଯେ ପାହାଚ ସାମ୍ନାରେ ହିଁ ସୁଇମିଂ ପୁଲ। ସାର୍ଟ ଖୋଲିକି ପାହାଚରୁ ହିଁ ଡିଆଁ ମାରିଲେ। ସାମ୍ନାରେ ସୁଇମିଂ ପୁଲ ନଥିଲା, ସୁଇମିଂ ପୁଲର ଗୋଟିଏ ଡ୍ରଇଂ ଥିଲା ସେଇଟା କାନ୍ଥରେ। ଯେତିକି ଜୋରେ ଡିଆଁ ମାରିଲେ, କଚାଡ଼ି ହେଇକି ପଡ଼ିଲେ ଫୁଟବଲ ଭଳି। ତାଙ୍କୁ ଦେଖି ପଛେ ଆସୁଥିବା ପାଷ୍ଟର ମାନେ ଯେଉଁମାନେ ଡେଇଁବା ପାଇଁ ରେଡି ଥିଲେ, ଡେଇଁଥିବେ କି ନାଇଁ? ଅନ୍ୟର ଭୁଲକୁ ଦେଖିକରି ଶିଖ। ଯେଉଁମାନେ ବାଇବଲରେ ଭୁଲ କରିଛନ୍ତି, ତାଙ୍କଠାରୁ ପାଞ୍ଚ ଗୋଟି ଘଟଣାରୁ ଶିକ୍ଷା କହିବି। ବାଇବଲର ପାଞ୍ଚ ଗୋଟି ଘଟଣା। ସେଇ ଘଟଣା ହେଉଛି ଅବହେଳିତ, ନିଦ୍ରିତ ସମୟର ଦୁର୍ବ୍ୟବହାର। ପ୍ରଥମ ଘଟଣା ନୋହଙ୍କ ସମୟର ଘଟଣା। ନୋହଙ୍କ ସମୟର ଲୋକମାନେ କାହିଁକି ଜାହାଜରେ ପ୍ରବେଶ କରିପାରିଲେ ନାହିଁ? ଆମେ ପ୍ରଚାରକମାନେ ବହୁତ ବଦନାମ କରୁଛୁ ନୋହଙ୍କ ସମୟର ଲୋକମାନଙ୍କୁ। ବେଳେ ବେଳେ ଭୁଲ ମଧ୍ୟ ପ୍ରଚାର ହେଇଛି। କଣ ବୋଲି? ନୋହଙ୍କ ଜାହାଜରେ ନୋହଙ୍କ ସମୟର ଲୋକମାନେ ପ୍ରବେଶ କରିପାରିଲେ ନାହିଁ, କାରଣ ସେମାନେ, ଉତ୍ତର ଦିଅନ୍ତୁ, କାରଣ ସେମାନେ, ଏବେ ଆପଣମାନେ ହୁସିଆର ହେଇଗଲେ, କାରଣ ସେମାନେ ପାପୀ ଥିଲେ ବୋଲି ଆମେ ପ୍ରଚାର କରିଛୁ। ପ୍ରଭୁଙ୍କ ଲୋକମାନେ, ଲିସନ କେୟାରଫୁଲି। ସେମାନେ ପାପୀ ଥିବା ହେତୁରୁ ଜାହାଜରେ ପ୍ରବେଶ କରିବାରୁ ବଞ୍ଚିତ ହୋଇନାହାନ୍ତି। ନୋହଙ୍କ ଜାହାଜରେ ପ୍ରବେଶ କରିବା ପାଇଁ ସେମାନେ ଯେ ପାପୀ ଥିଲେ, ବ୍ୟଭିଚାରୀ ଥିଲେ, ନର ହତ୍ୟାକାରୀ ଥିଲେ, ଏଣୁ ସେମାନଙ୍କୁ ଜାହାଜରେ ପଶିବାକୁ ଦିଆଗଲା ନାହିଁ। ଏହା ଭୁଲ ପ୍ରଚାର ଅଟେ, ଏହା ଭୁଲ ପ୍ରଚାର ଅଟେ। ପରମେଶ୍ୱର ନୋହଙ୍କ ଜାହାଜ ନୋହଙ୍କ ଦ୍ୱାରା ନିର୍ମାଣ କରାଇଲେ। କଲା ପରେ ପରମେଶ୍ୱର କୌଣସି ଯୋଗ୍ୟତା କହିନାହାନ୍ତି ଜାହାଜରେ ପ୍ରବେଶ କରିବା ପାଇଁ ଏଇ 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 ଯୋଗ୍ୟତା ରହିବା ଦରକାର। ପ୍ରଭୁ ଏମିତି କିଛି ବି କହିନାହାନ୍ତି ନା କହିଛନ୍ତି? ପ୍ରଭୁ କହିନାହାନ୍ତି, ଶୁଣ ଶୁଣ ଶୁଣ, ଯେଉଁମାନେ ଚୋରି କରିଅଛ ଜାହାଜରେ ପଶିବ ନାହିଁ, କହିଲେ କି? ଯେଉଁମାନେ ବ୍ୟଭିଚାର କରିଅଛ ଜାହାଜରେ ପ୍ରବେଶ କର ନାହିଁ, କହିଲେ କି? ଯେଉଁମାନେ ବହୁ ସ୍ତ୍ରୀ ବିବାହ କରିଛ, ଯେଉଁମାନେ ମଦ୍ୟପାନ କରିଛ, ଯେଉଁମାନେ ମିଥ୍ୟା କହିଅଛ ଜାହାଜରେ ପ୍ରବେଶ କରିବ ନାହିଁ, କହିଲେ କି? କଣ କହିଲେ? ଗୋଟିଏ କଥା, ଗୋଟିଏ କଥା, ଦ୍ୱାର ବନ୍ଦ ହେବା ପୂର୍ବରୁ ଆସ, ଏତିକି। Praise the Lord. Hallelujah. Hallelujah. କୌଣସି ରିକ୍ୱାରମେଣ୍ଟ ନାହିଁ ଜାହାଜରେ ପଶିବା ପାଇଁ। ଯଦି ପ୍ରଭୁ କହିଥାନ୍ତେ ଏଇ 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 ପାପ କରିବା ଲୋକ ଆସ ନାହିଁ, କିଛି ପ୍ରଭୁ କହିନାହାନ୍ତି। ଜାହାଜରେ ପ୍ରବେଶ କରିବା ପାଇଁ ଗୋଟିଏ ମାତ୍ର କ୍ରାଇଟେରିଆ, ଗୋଟିଏ ମାତ୍ର ନିୟମ ଥିଲା, ଜାହାଜ ଖୋଲା ଥିବା ଭିତରେ ଆସ। ଚୋରି ବି କରିବା ଲୋକ ଆସ, ବ୍ୟଭିଚାର ବି ଆସିପାର, ପଶୁମାନେ ବି ଆସିପାରିବେ, ପକ୍ଷୀମାନେ ବି ଆସିପାରିବେ, ସମସ୍ତେ ଆସିପାରିବେ। ଦୁଃଖର କଥା, ଲୋକେ ନୋହଙ୍କୁ ପାଗଳ ବୋଲି ଭାବିଲେ। କାହିଁକି? ପୂର୍ବରେ କେବେ ବର୍ଷା ହେଇନଥିଲା, କେବେ ବନ୍ୟା ହେଇନଥିଲା। ନୋହ କହିଲେ, ନୋହଙ୍କୁ ସତରେ ସତରେ ଯଦି ଦେଖାହେବ ତ ମୁଣ୍ଡିଆ ମାରିବା ଦରକାର, ମୁଣ୍ଡିଆ ମାରିବା ଦରକାର। ପ୍ରଭୁ ନୋହଙ୍କୁ କହିଲେ, ନୋହ, ୟେସ୍ ଲର୍ଡ, ଜାହାଜ ନିର୍ମାଣ କର। ପ୍ରଭୁ ଜାହାଜ ବୋଲି କହିଲେ କଣ? ନେଇ କାଠରେ ଗୋଟେ ଘର ତିଆରି କର। ଆଚ୍ଛା ପ୍ରଭୁ, କଣ ପାଇଁ?
ନାଇଁ, ପାଣିରେ ସେ ଘର ରହିବ। ପ୍ରଭୁ, ମାଟିରେ? ଏତେ ପ୍ରଶ୍ନ ନୋହ କରିନାହାନ୍ତି। ଯଦି ଆମର ଯୁଗର ଲୋକ ହେଇଥିଲେ ଦୁନିଆ ପ୍ରଶ୍ନ କରିଥାନ୍ତେ, ପ୍ରଭୁ, ପାଣିରେ କାଠ ବୁଡ଼ିଯିବ ନାହିଁ କି? ପ୍ରଭୁ, କାଠରେ ପାଣି ପଶିବ ନାହିଁ କି? ପ୍ରଭୁ, ସେ ଘରେ କିଏ ରହିବ? ନାଇଁ, ତୁମେ ତ ଆମର ପିଲା ଝିଲା, ଆମେ ମରିବୁ କି? ଦୁନିଆ ପ୍ରଶ୍ନ ହେଇଥାନ୍ତା। ନୋହର ସରଳତା ଦେଖନ୍ତୁ। ପ୍ରଭୁ କହିଲେ, ଗୋଟିଏ କାଠର ଘର ଜାହାଜ ନିର୍ମାଣ କର। ହଁ ପ୍ରଭୁ। ନୋହଙ୍କ ଜାହାଜରେ, ନୋହଙ୍କ ଜାଗାରେ ଯଦି ଆଜିକାଲିର ନୋହ ମାନେ ଥାନ୍ତେ, ପ୍ରଭୁ, କାଠ ପାଇଁ ଟିକେ ସ୍ପନ୍ସର କର, ପ୍ରଭୁ, ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ପଇସା ଦେବାକୁ ପଡ଼ିବ, ଆଉ ଆମ ପିଲାମାନେ ଖଟିବେ, ଏଣୁକରି କୁଲି ତ ଦେବାକୁ ପଡ଼ିବ। କେତେ ସମସ୍ୟା ହେଇଥାନ୍ତା। ନୋହ, ତାଙ୍କ ପୁଅମାନେ, ବୋହୂମାନେ, ତାଙ୍କ ସ୍ତ୍ରୀମାନେ, ସ୍ତ୍ରୀମାନେ ନାଇଁ, ସ୍ତ୍ରୀ ଗୋଟିଏ, ଏମାନେ ମିଶିକରି ଜାହାଜ ନିର୍ମାଣ କଲେ। ନୋହଙ୍କର ସରଳତା ଦେଖନ୍ତୁ, ଭାବି ଦେଖନ୍ତୁ, ଆପଣଙ୍କୁ କୁହାଯିବ ତୁମେ ଗୋଟେ ଜାହାଜ ତିଆରି କର ଆଉ ତୁମେ ସେ ଜାହାଜରେ ରହିବ, ପାଣି ଉପରେ ରହିବ, ତୁମକୁ ଡର ଲାଗିବ ନାହିଁ? କାଳେ ଟିକେ ପାଣି ପଶିଗଲା ତ ଗଲା। ଏଇଟା ପ୍ରଭୁ ବୁଡ଼େଇ ମରେଇବାର ପ୍ଲାନିଂ କରୁଛନ୍ତି ରେ ବାବୁ। ପ୍ରଭୁଙ୍କ ଲୋକମାନେ ନୋହ ଆଜ୍ଞାବହ ହେଲେ। କାହିଁକି ଆଜ୍ଞାବହ ହେଲେ? ସେ ସରଳ ଥିଲେ। ସରଳ ଲୋକମାନେ ଜଲ୍ଦି ବିଶ୍ୱାସ କରନ୍ତି। ଆଉ ଜାହାଜ ନିର୍ମାଣ କଲା ପରେ ନୋହ ଅପେକ୍ଷାରେ ଅଛନ୍ତି, ବର୍ଷା ଆସିବ, କେବେ ଆସିନଥିବା ଜିନିଷ ଆସିବ, ପ୍ଲାବନ ହେବ। ନୋହ ଲୋକମାନଙ୍କୁ କହିଲେ, ଭାଇମାନେ, ଜାହାଜରେ ପ୍ରବେଶ କର। କେହି ଆସିଲେ, ସବୁ ହସୁଛନ୍ତି। କହିଲା, ନୋହ ପାଗଳ ହେଇଗଲା। ଉପରୁ ପୁଣି ପାଣି ଆସିବ, ଉପରେ କୋଉଠି ପାଣି ଅଛି ଯେ ଆସିବ? କୋଉଠି ଆସିବ? ପାଗଳ, ପାଗଳ। ଇଏ ପ୍ରଭୁ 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 ହେଇକି ଟିକେ ବାୟା ହେଇଗଲା। ଇଏ ପ୍ରଭୁ ବାୟା। ଲୋକେ ଥଟ୍ଟା କଲେ। ନୋହ ଜାଣିଛନ୍ତି ପ୍ରଭୁ ଯଦି କହିଲେ ତାହେଲେ ହେବ। ଏଣୁ ଶୁଣ ଭାଇମାନେ, ନୂଆ ଜିନିଷ ହେବ ଯାହା ଦୁନିଆରେ କେବେ ହେଇନାହିଁ। ନୂଆ ବିପଦ ଆସିବ, ଦୁନିଆ ବୁଡ଼ିବ, ଦୁନିଆ ମରିବ। ଏଣୁ ସମୟ ଥାଉ ଥାଉ ଆସ। ଯୀଶୁ କହିଲେ, ନୋହଙ୍କ ସମୟର ଲୋକମାନେ ସମୟ ଥାଉ ଥାଉ ଆସିନାହାନ୍ତି, ମନୁଷ୍ୟ ପୁତ୍ରଙ୍କ ସମୟରେ ବି ଲୋକମାନେ ସମୟ ଥାଉ ଥାଉ ପରିବର୍ତ୍ତନ ହେବେ ନାହିଁ। ଯୀଶୁ ନୋହଙ୍କ ସମୟର କଥାକୁ କୋଟ୍ କଲେ, କେବଳ ଗୋଟିଏ କଥାକୁ କୋଟ୍ କଲେ। ବାହାର କରନ୍ତୁ ମାଥିଉ ତାହାର 24 ଅଧ୍ୟାୟ। ନୋହଙ୍କ ସମୟର ଲୋକମାନଙ୍କର ଗୋଟିଏ କଥାକୁ ଯୀଶୁ ସେଠାରେ ଫୋକସ କରାଉଛନ୍ତି। କଣ ସେ କଥା? ଟାଇମିଂ। ସମୟର ଦୁର୍ବ୍ୟବହାର କଲେ ନୋହଙ୍କ ସମୟର ଲୋକମାନେ। 36, 37, 38, 39।
କିନ୍ତୁ ସେହିଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ। କାରଣ ଜଳ ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ଦେବା ପର୍ଯ୍ୟନ୍ତ ଯେପରି ଜାଣି ନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ।
ଆମେ ଅନେକ ପ୍ରଚାରକ ମାନେ ନୋହଙ୍କ ସମୟର ଲୋକମାନେ ଭୋଜନ ପାନ କରୁଥିଲେ, ବିବାହରେ ପ୍ରବୃତ୍ତ ଥିଲେ, ଗୃହ ନିର୍ମାଣରେ ମାତିକି ଥିଲେ, ତାହା ଭୁଲ ଥିଲା ବୋଲି ବେଳେ ବେଳେ ଭାବ ପ୍ରବଣତାର ପ୍ରଚାର କରିଦିଅନ୍ତି। ଆଜ୍ଞା, ବିବାହ କରିବା ଭୁଲ ନଥିଲା। ନୋହଙ୍କ ସମୟର ଲୋକମାନେ ଭୋଜନ ପାନରେ ଲାଗି ରହିବା ତାଙ୍କର ଭୁଲ ନଥିଲା। ପରମେଶ୍ୱର ଖାଇବା ପିଇବାକୁ ମନା କରନ୍ତି କି? ଅବ୍ରାହମ ଘରେ ଯାଇ କଣ ଖାଇଥିଲେ ଜାଣିଛନ୍ତି ତ? ତିନି ଜଣ ମିଶିକି, ପିତା, ପୁତ୍ର, ପବିତ୍ର ଆତ୍ମା। ଗୋଟେ ଛୋଟ ସାଇଜ ଶେଷ। ଗୋଟେ ଛୋଟ ସାଇଜର ଓଜନ କେତେ ହବ ଆଜ୍ଞା?
କମ ସେ କମ? ହଁ, ସେ କଣଟା ହେଲେ 15 କେଜି ହେବ। ଜଣେ ଜଣେ 5-5 କେଜି ମାଂସ ଖାଇଛନ୍ତି। ଆମ ପ୍ରଭୁ ପିଓର ନନ୍ ଭେଜିଟେରିଆନ। ତାପରେ ଯଦି ଦେଖିବେ ଯୀଶୁଙ୍କୁ, ଯୀଶୁ ଯୋଉଠି ବି ଦେଲେ ମାଛ ରୋଟି, ମାଛ ରୋଟି, ମାଛ ରୋଟି, ଭରଡ଼ା ଶାଗ ଦେଇନାହାନ୍ତି। ଇସ୍ରାଏଲୀୟ ମାନଙ୍କୁ ମାନ୍ନା ଦେଲେ ସ୍ୱର୍ଗରୁ ହୋମ ଡେଲିଭରି ପାର୍ସଲ। ଖାଲି ଗୋଟେ ଦାନିଏଲ ଭାଇନାକୁ କଣ ଅସୁବିଧା ହେଲା କେଜାଣି, ଇଏ ଶାଗ ଖାଇବି ବୋଇଲା। ଏଣୁ ଇସ୍ରାଏଲୀୟ ମାନେ ଖାଇବା ପିଇବାରେ ମାତିଥିଲେ, ପାପ ନଥିଲା। କାହିଁକି ପାପ ନଥିଲା? ଶୁଣନ୍ତୁ, ଶୁଣନ୍ତୁ। ସେତେବେଳେ ଅମୁକ ଜିନିଷ ଖାଇବା ପାପ ବୋଲି କୌଣସି ବ୍ୟବସ୍ଥା ନଥିଲା। ତେଣୁ ଖାଇବା ପିଇବା ପାପ ସକାଶେ ସେମାନେ ମଲେ ନ। ସେମାନେ ଅନେକ ବିବାହ କଲେ। ବିବାହ କରିବା ପାପ ହେତୁରୁ ସେମାନେ ମରିନାହାନ୍ତି। କାହିଁକି? ପାପ କେତେବେଳେ ଆସିଲା? ଯେତେବେଳେ ଲେଖାଗଲା କି ଏହା କରିବା ପାପ ଅଟେ। ପ୍ରଭୁ ତ କହିନାହାନ୍ତି କି ବହୁ ସ୍ତ୍ରୀ ବିବାହ କର ନାହିଁ ବୋଲି। ସେମାନେ ପ୍ରଭୁଙ୍କ ଲୋକମାନେ ସେମାନେ ବିବାହ କରିବା ହେତୁରୁ ମରିନାହାନ୍ତି, ସେମାନେ ଖାଇବା ପିଇବା ହେତୁରୁ ମରିନାହାନ୍ତି, ସେମାନେ ଦ୍ୱାର ଖୋଲା ଥାଉ ଥାଉ ପହଞ୍ଚି ନାହାନ୍ତି, ଏଥିପାଇଁ ଗଲେ। ଏଣୁ ଯୀଶୁ କହୁଛନ୍ତି 36 ପଦରେ, ମାଥିଉ 24 ଅଧ୍ୟାୟରେ ଯୀଶୁ ଆଗମନ ଆଉ ଯୁଗାନ୍ତର କଥା କହୁଛନ୍ତି। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଗୁରୁ, ସବୁ କେବେ ଘଟିବ? ଯୁଗାନ୍ତର ସମୟ, ତାହାର ଲକ୍ଷଣ କଣ କୁହନ୍ତୁ। ଯୀଶୁ ବହୁତ କଥା କହିଲା ପରେ ଶେଷରେ କହିଲେ, ସେହି ଦିନ କି ସେଇ ସମୟ, ସେହି ଦଣ୍ଡ, ଦଣ୍ଡ ଅର୍ଥାତ୍ ସମୟ କେହି ଜାଣନ୍ତି ନାହିଁ। ସ୍ୱର୍ଗର ଦୂତମାନେ ନାହିଁ କି ପୁତ୍ର ସୁଦ୍ଧା ନାହିଁ, କେବଳ ପିତା ଜାଣନ୍ତି। ଆଉ ଶୁଣ, 37, ନୋହଙ୍କ ସମୟରେ, ସେ ଦିନର ସମୟ କେହି ଜାଣନ୍ତି ନାହିଁ। ଏଠାରେ ପୁଣି 37 ପଦରେ ଆସିଲା, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ। ପ୍ରଭୁଙ୍କ ଲୋକମାନେ, ପୁଣି ତଳେ ଆମେ ଦେଖୁଅଛୁ, ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ, ବିବାହ କରିବା, ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ। ଲୋକମାନେ ଜାଣିନଥିଲେ। They were ignorant about the evil time. ସମୟ କେଡ଼େ ବିପଦ ଆସିବାକୁ ଯାଉଛି ତା ସମ୍ବନ୍ଧରେ ସେମାନେ ଜାଣିଲେ ନାହିଁ। ଜାଣିଲେ ନାହିଁ ବୋଲି କହିଲେ ବି ଭୁଲ ହେବ, ଜାଣିବାକୁ ଚାହିଁଲେ ନାହିଁ। ନୋହ ତ କହିଥିଲେ ବିପଦ ଆସିବ, ନୋହ ତ କହିଥିଲେ ବିପଦ ଆସିବ। ଏମାନେ ନୋହଙ୍କ କଥାକୁ ହେୟ ଜ୍ଞାନ କଲେ। ନୋହ ଜାହାଜରେ ପ୍ରବେଶ କଲେ, ପଶୁମାନେ ବି ପ୍ରବେଶ କଲେ, ପକ୍ଷୀମାନେ ବି ପ୍ରବେଶ କଲେ। କାହିଁକି? ପଶୁମାନଙ୍କୁ କିଏ କହିଲା ପ୍ରବେଶ କରିବା ପାଇଁ? ଆଦି ପୁସ୍ତକ 7 ଅଧ୍ୟାୟ ବାହାର କରନ୍ତୁ। ପଶୁମାନଙ୍କୁ ନୋହଙ୍କ ଜାହାଜରେ ହେଉଥିବା ରିଭାଇଭାଲ ମିଟିଂର ହ୍ୟାଣ୍ଡବିଲ୍ କିଏ ଦେଇଥିଲା? ତାର ଆଡ୍ରେସ ଆଉ ରୋଡ ମ୍ୟାପ୍ କିଏ କହିଥିଲା? 7 ଅଧ୍ୟାୟ 16 ପଦ।
ପରମେଶ୍ୱରଙ୍କ ଆଜ୍ଞାନୁସାରେ ସର୍ବପ୍ରକାର ପ୍ରାଣୀ ଦମ୍ପତି କ୍ରମେ ପ୍ରବେଶ କଲେ, ତହୁଁ ସଦାପ୍ରଭୁ ତାହାର ପାର୍ଶ୍ୱ ଦ୍ୱାର ବନ୍ଦ କଲେ।
କାହା ଅନୁସାରେ? ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ। ବାଘକୁ ଯାଇକି କିଏ ସଭା ବିଷୟରେ କହିବ, ଆସନ୍ତୁ ଆଜ୍ଞା, ସଭା ଚାଲିଛି, କିଏ ଡାକିବ? ନ ଯିବ ନାହିଁ। ପ୍ରଭୁ, ତମେ ଆଣିବ ତ ଆଣ, ନହେଲେ ନାହିଁ। ମୁଁ ଗଲେ ଆଉ ଫେରିକି ଆସିବି ବୋଲି ଗ୍ୟାରେଣ୍ଟି ନାହିଁ। ନୋହ ଡାକି ନାହାନ୍ତି, ସଦାପ୍ରଭୁ ଆଜ୍ଞା ଦେଲେ। କେମିତି ଦେଇଥିବେ ଶୁଣନ୍ତୁ।
ପରମେଶ୍ୱର ବାଛି ବାଛିକି ବାଛି ବାଛିକି ପଶୁମାନଙ୍କୁ ଡାକି ନାହାନ୍ତି। କାହିଁକି? ଯଦି ବାଛି ବାଛିକି ଡାକିବେ, ପରମେଶ୍ୱର ମୁଖାପେକ୍ଷା କଲେ ଏପରି ଦୋଷୀ ହେବେ। ଏଣୁ ଦୁଇ ଗୋଟି ଜାଗାରେ କୁହାଗଲା ପରମେଶ୍ୱର ଆଜ୍ଞା ଦେଲେ। 7 ଅଧ୍ୟାୟ ତାହାର 8 ପଦ ପଢନ୍ତୁ।
ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞାନୁସାରେ ଶୁଚି ଓ ଅଶୁଚି ପଶୁ ପକ୍ଷୀ ବର୍ଗ ଓ ଭୂଚର ଉରୋଗାମୀ ଜନ୍ତୁ ବର୍ଗ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ।
ଆଜ୍ଞା ଅନୁସାରେ ପ୍ରଭୁ ବାଛି ବାଛିକି ଫୋନ କରିକି ଡାକି ନାହାନ୍ତି। ସବୁ ପଶୁକୁ ସେମାନେ ସୃଷ୍ଟି କରିଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା। ଏଣୁ ଆଜ୍ଞା ଦେଲେ। କେମିତି ଦିଆଯାଇଥିବ ଶୁଣନ୍ତୁ। ଶୁଣ, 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 ବଣର ସମସ୍ତ ପଶୁମାନେ, ପ୍ଲାବନ ଆସିବାକୁ ଯାଉଅଛି। ଏହା ସଦାପ୍ରଭୁ ତୁମର ସୃଷ୍ଟିକର୍ତ୍ତାଙ୍କର ଆଜ୍ଞା। ଯେତେ ଲୋକ ଚାହୁଁଅଛ ରକ୍ଷା ପାଇବା ପାଇଁ, ଜାହାଜରେ ଯାଇକି ପ୍ରବେଶ କର। କେତେକ ଟେମ୍ପର ବାଘ ଯାକ ଥିଲେ। ଏବେକୁ କେବେ ପାଣି ପଡ଼ିନାହିଁ, କୁଆଡ଼େ ପାଣି ପଡ଼ିବ? ମୁଁ କେମିତି ପହଁରିବାଟା ଜାଣିଛି, ଜାଣିଛୁ ନା? ମୁଁ ସେଦିନ ନଦୀରେ ଯାଇକି ପହଁରି ପହଁରିକି ସେପଟେ ପଳେଇଛି। ପ୍ରଭୁ କହିଲେ ଯେ ଏ ଦେଖ ହରିଣ ବୁଲୁଛି, ତାକୁ ଶିକାର କରି ଖାଇବା, ତାପରେ ଚିନ୍ତା କରିବ। ଏ ଦେଖ ସିଆଡ଼େ ମେଣ୍ଢା ଅଛି, ଶିକାର କରି ଖାଇବା, ତାପରେ ଚିନ୍ତା କରିବ। ଏମିତି ହେଇକି ଅଧିକାଂଶ ବାଘ ଆସିଲେ ନାହିଁ। ସେ ଭିତରୁ ଗୋଟିଏ ବାଘ କହିଲା, ସଦାପ୍ରଭୁଙ୍କର ଆଜ୍ଞା, ସାମ୍ନାରେ ଗୋଟେ ହରିଣ ଯାଉଛି, ୟାକୁ ଯଦି ମୁଁ ମାରିକି ଖାଇବି କାଳେ ମୁଁ ଲେଟ୍ ହେଇଯିବି, କାଳେ ମୁଁ ଲେଟ୍ ହେଇଯିବି। ସେ ହରିଣକୁ ହୁଏତ ଧରିବ, ହୁଏତ ଧରିଥିଲା, ହୁଏତ ମାରିବାକୁ ଯାଉଥିଲା, ହୁଏତ ଖାଇବାକୁ ଯାଉଥିଲା, ବ୍ୟାକୁଳ ଲାଗିଲା, ନା ମୁଁ ଯିବି। ଛାଡ଼ି ଦେଇକି ଭାଇମାନେ କିଏ ଆସିବ ଯଦି ଆସିଲେ, ସମସ୍ତଙ୍କୁ ପ୍ରଭୁ ଡାକିଛନ୍ତି, ଡାକିଛନ୍ତି ଯେ କୁଆଡୁ ମୋ ବର୍ଷା ହବ, କେବେ ଆସିନି ଉପରୁ ପାଣି, ତୁ ଯାଇକି ଦେଖିନୁ, ସେ ଘାଟି ତଳକୁ ଯାଇ ଆମେ ପାଣି ପିଇ ଦେଖିନୁ, କୁଆଡୁ ପାଣି ଆସିବ? ନାଇଁ ରେ ବାବୁ, ପ୍ରଭୁ ଡାକିଛନ୍ତି ରେ, ଯିବା, କାହିଁ ଆସୁନାହାନ୍ତି? ଜଣେ ବାଘ ବାହାରିଲା, ମୁଁ ଯିବି। କୁଆଡେ ଯିବୁ, କୋଉଠିକୁ ଯିବୁ? ନାଇଁ ସେଠି କଣ ଜାହାଜ ଅଛି, ସେ ଟାଉନ ଏରିଆ ଜାଣିଛୁ ନା, ଯାଉ ଯାଉ ଯୋଉ ପିଟା ପଡ଼ିବ ତୋତେ, ତୁ ଫେରିକି ଆସିବୁ ନାହିଁ, ମୁଁ ମଲେ ମରିବି ପଛକେ ମୁଁ ଯିବି। ବାଘ ବାହାରିଲା କୁଆଡୁ? ଜଙ୍ଗଲରୁ। କୁଆଡେ ଯାଉଛି? ସହରକୁ। ଜାହାଜଟା ସହର ପାଖରେ। ଯେମିତି ସହର ଭିତରେ ପଶିଗଲା, ଲୋକେ କହିଲେ ବାଘ ଆସିଲା, ବାଘ ଆସିଲା, ବାଘ ଆସିଲା। ବାଘ କହୁଛି ମୁଁ କାହାକୁ ମାରିବି ନାହିଁ, କାହାକୁ ଖାଇବି ନାହିଁ, ମୁଁ ସୁନା ପିଲା ହେଇଯାଇଛି, ମୁଁ ଭଲ ପିଲା ହେଇଯାଇଛି, ମୁଁ ପ୍ରଭୁଙ୍କର ଆଜ୍ଞା। ପିଲାମାନେ ଭଲିବଲ ଖେଳିବା ପିଲାମାନେ ଦେଖିଦେଲେ ବାଘ ଆସିଲା, ଖେଳୁଥିବେ ଆଉ ଧାଇଁଲେ ସବୁ। ଝିଅମାନେ ପାଣି ଆଣିବାକୁ ଯାଇଛନ୍ତି, ଦେଖିଦେଲେ ବାଘ ଆସିଗଲା ଟାଉନରେ, ଧାଁ। ବାପା ଭଉଣୀ, ମୁଁ ମାରିବି ନାହିଁ ଲୋ, ମୁଁ ଖାଇବି ନାହିଁ ଲୋ, ମୁଁ ବାକ୍ୟ ପାଇଛି ଲୋ, ମୁଁ ବାକ୍ୟ ମାନୁଛି ଲୋ, ତୋତେ ମାରିବି ନାହିଁ। ଗୋଟେ ସାନ ଛୁଆକୁ ଖଟରେ ଶୁଆଇଛନ୍ତି। ବାଘ ସେ ବାଟ ଦେଇଗଲା, ତାର ମା ଚିନ୍ତାରେ ଚିତ୍କାର କଲା, ବାଘ ବାଘ। ସେ କହିଲା ତୁମ ଛୁଆକୁ ମଧ୍ୟ ମୁଁ ଖାଇବି ନାହିଁ, ମତେ ପ୍ରଭୁଙ୍କର ବାକ୍ୟ ମିଳୁଛି, ଯାଉଛି। ଯେମିତି ଦୌଡ଼ି ଦୌଡ଼ି ଗଲା, ଗଲା ବେଳକୁ କେତେ ଲୋକର ଦେହରେ ଘଷି ହେଇକି ମଧ୍ୟ ବାଘ ପଳେଇଛି। ରେ ବାପରେ, ବାଘ ଘଷି ପଳେଇଲା ରେ। ଫାଇନାଲି ନୋହ ଦେଖୁଛନ୍ତି, ନୋହ ଜାହାଜ ପାଖରେ ବସିଛନ୍ତି, ବାଘ ଦୌଡ଼ି ଦୌଡ଼ି ଆସୁଛି, ନୋହଙ୍କର ମଧ୍ୟ ହାର୍ଟ ଧୁକ୍ ଧୁକ୍ ହେଇଥିବ ନା ନାଇଁ ଆଜ୍ଞା? ହଁ? ଏ ବାଘ କପାଳରେ ଲେଖା ହେଇଛି କି ମୁଁ ପରିବର୍ତ୍ତନ ବାଘ ବୋଲି? ହଁ, Praise the Lord. ଦୌଡ଼ି ଦୌଡ଼ି ଆସିଲା ନୋହ ଟିକେ ଯାଏ, ଏ ବୁଢ଼ୀ ଟିକେ ସାଇଡ୍ କହେ ମା, ତୁ ସାଇଡ୍ ହେ, ମରଲେ ମୁଇଁ ବୁଢ଼ା ମରିବି ସିନା, ତୁମେ ମରୁନ, ଭେଣ୍ଡିଆ ମାନେ ସାଇଡ୍ ହୋରେ। ସେ ବାଘ ଆସି କହିଲା, Praise the Lord uncle, praise the Lord. ଏଇଟା ତୁମେ ବନେଇଛ କି? ପ୍ରଭୁ କହିଛନ୍ତି ଏଠିକୁ ଆସିବା ପାଇଁ। ବାବୁ ତୁ ବେଶୀ କଥା ହନା, ଭିତରକୁ ଯା। ବାହାରକୁ ପଳେଇଲା। ଦେଖିଲା ଏଠି ଘାସ ନାହିଁ, ଘାସ ନାହିଁ, ଏଠି ଖାଇବା ପାଇଁ ମେଣ୍ଢା ନାହିଁ, ଗୋରୁ ନାହିଁ, କିଛି ନାହିଁ, କେମିତି ଏଠି ବଞ୍ଚିବି? ନାହିଁ, ମୁଁ ମରିଲେ ମରିବି ସିନା ପ୍ରଭୁଙ୍କର ଆଜ୍ଞା ମାନିବି ବୋଲି ପଶୁମାନେ ଆସିଲେ, କିନ୍ତୁ ମଣିଷମାନେ, ତାହେଲେ ମଣିଷମାନେ ପଶୁ ଠାରୁ ମଧ୍ୟ ହୀନସ୍ତା। ପଶୁମାନେ ବାକ୍ୟ ମାନିଲେ, ମଣିଷମାନେ ବାକ୍ୟ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯୋଡ଼ା ଯୋଡ଼ା ହେଇ ଶୁଣନ୍ତୁ, ବଡ଼ ଇଣ୍ଟରେଷ୍ଟିଂ କଥା। ସେଇ ଦିନ ଠାରୁ ଯୋଉ ପଶୁମାନେ ଆସିଲେ, ବର୍ଷେ 10 ଦିନ ଯାଏ ନନଭେଜ ଖାଇନାହାନ୍ତି ସେମାନେ। ନହେଲେ ନୋହଙ୍କ ଜାହାଜ ଭିତରେ ଯେମିତି ବାଘ ପଶିଲା, ସେ ଗାଁର ସେକ୍ରେଟାରୀ ଦେଖିଲା, ଗଲାରେ ନୋହ ଗଲା, ତାର ସ୍ତ୍ରୀ ଯିବ, ତାର ପୁଅ ବୋହୂ ଯିବେ, ସମସ୍ତଙ୍କର ସରିଲା ପାଇଟ, ବାଘ ଆସିଛି। ଶୁଣିଲି ସିଂହ ବି ଆସିଲା ପୁଣି, ତାର ମାଇକିନାକୁ ଧରି ଆସିଛି ସିଂହ। ବାଘ ମଧ୍ୟ ତା ସ୍ତ୍ରୀକୁ ଧରିକି ଆସିଛି ପୁଣି। ଆଉ ଗାଈ ବି ପଶିଛି। ମାନେ ପ୍ରଥମେ ଗାଈକୁ ଖାଇବେ, ତାପରେ ନୋହଙ୍କୁ ତା ସ୍ତ୍ରୀକୁ ଖାଇବେ। ଏମିତି ହେଲା ବେଳକୁ ଗଧିଆ ବାଘ ଆସିଲା। Praise the Lord. କଣ ହେଇଥିବ ଇମାଜିନ କରନ୍ତୁ ନୋହଙ୍କର ଅବସ୍ଥା। ହିଂସ୍ରକ ବାଘମାନେ ଚୁପଚାପ ପଶୁଛନ୍ତି, ହିଂସ୍ରକ ବାଘମାନେ ହୁଙ୍କାର ନ ମାରିକି ପଶୁଛନ୍ତି। ଶୁଣନ୍ତୁ, ଶେଷ ଦିନରେ ବି ଏମିତି ହେବ। ଧାର୍ମିକ ଲୋକମାନେ ଯିବେ ନାହିଁ, ଦୁଷ୍ଟ ଲୋକମାନେ ପରିବର୍ତ୍ତନ ହେଇକି ପ୍ରଭୁଙ୍କ ରାଜ୍ୟକୁ ପଳେଇବେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ନୋହଙ୍କ ଜାହାଜରେ ଯୋଉମାନଙ୍କୁ ବାକ୍ୟ ମିଳିଥିଲା, ଯୋଉମାନେ ଗ୍ରହଣ କଲେ, ସେମାନେ ପ୍ରବେଶ କଲେ, ରକ୍ଷା ପାଇଲେ। ସବୁ ପଶୁମାନେ ଭିତରେ ଗଲେ, ପକ୍ଷୀମାନେ ବି ଗଲେ। ଗାଈ ଭଉଣୀ ଡରି ଡରିକି ଭିତରେ ପଶିଲା, କାହିଁକି ବାଘ ଅଛି। ମେଣ୍ଢା ମଧ୍ୟ, ଛେଳି ମଧ୍ୟ ଡରି ଡରିକି ପଶିଲେ, କାହିଁକି ଇଏ ବାଘ ଦିନେ ଘୋଡ଼ଉଥିଲା। ଯେମିତି ଭିତରେ ପଶିଲେ, ବାଘ କହିଲା, "ପ୍ରେଜ ଲର୍ଡ ସିଷ୍ଟର।" କାହାକୁ? ଗାଈକୁ। "ଦିଦି, ପ୍ରେଜ ଲର୍ଡ।" ଏ ସତରେ ପରିବର୍ତ୍ତନ ହେଇଛି ନା ଏଠି ପ୍ରେଜ ଲର୍ଡ, ପ୍ରେଜ ଲର୍ଡ ବୋଲି ଖାଇଦେବନି? Hallelujah, hallelujah. ନୋହଙ୍କର କଣ ଅବସ୍ଥା ହେଇଥିବ ଚିନ୍ତା କରନ୍ତୁ। ଏମାନେ ଭିତରେ ଯଦି ପରସ୍ପରକୁ ଖାଇବେ, ଗଲୁ। ସବୁଠାରୁ ଯଦି ମୁଁ ତ ଧନ୍ୟବାଦ ଦଉଛି ନୋହ ସ୍ତ୍ରୀକୁ। ଯଦି ଏ ସ୍ତ୍ରୀ କହିବ ବାଘକୁ କାଢ, ନହେଲେ ମୁଁ ପଶିବି ନାହିଁ ବୋଲି କହିଲେ କଣ ହେବ ଆଜ୍ଞା? ପୁଷେରୁ। Praise the Lord. ଆଜିକାଲିର ସ୍ତ୍ରୀ ମାନେ ହେଲେ କଣ ବୋଲି କହିଥାନ୍ତେ? ବୁଢା ମରିବୁ ବୋଲେ ମରେ, ଆମେ ଯିବୁ ରେ, ମୋର ପିଲାମାନେ ଯିବ ନାହିଁ ରେ କହିଥାନ୍ତେ ନା ନାହିଁ? ଦେଖନ୍ତୁ, ଏମାନେ ସରଳ ଭାବରେ ପ୍ରଭୁଙ୍କର ସବୁ କଥାକୁ ମାନିଲେ। Praise the Lord. Hallelujah. ସାରାର, ସରି, ନୋହଙ୍କର ପୁଅମାନେ କହିଥାନ୍ତେ, ଝରକା ନାହିଁ, ପବନ କୁଆଡୁ ପାଇବ? ଏଠି ତ ଟଏଲେଟ ନାହିଁ। ଥିଲା କି ଟଏଲେଟ? ଟଏଲେଟ ନାହିଁ। ଜଳଖିଆର କଣ ବ୍ୟବସ୍ଥା? ଇଡଲି ନାହିଁ, ବଡ଼ା ନାହିଁ, ଦୋସା ନାହିଁ, ମାଣ୍ଡିଆ ଯାଉ ନାହିଁ, କିଛି ନାହିଁ, କିଛି ଖାଇବାର ବ୍ୟବସ୍ଥା ନାହିଁ। କେତେ ଦିନ ରହିବ ଜଣା ନାହିଁ, କଣ ଖାଇବାକୁ ମିଳିବ ଜଣା ନାହିଁ। କାହା ସାଙ୍ଗରେ ରହିବ? ଯାହା ସାଙ୍ଗରେ ରହିବ ସେ କେତେ ଲୋକ ରକ୍ତ ପିଇକି ଆସିଛି। କିଏ? ମିଷ୍ଟର ବାଘ, ମିସେସ୍ ବାଘ। Praise the Lord. ଜାହାଜରେ ପ୍ରବେଶ କରିବା ପାଇଁ ନୋହ ଆଉ ନୋହଙ୍କର ସ୍ତ୍ରୀ ପରମେଶ୍ୱରଙ୍କର କଥାକୁ ବିଶ୍ୱାସ କଲେ। ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତୁ, ଶୁଣ, ଶୁଣ, ଶୁଣ। ସମୟ ଥାଉ ଥାଉ ବିଶ୍ୱାସ କର। ଲେଟରେ କଲେ ବି ହେବ ନାହିଁ। ସମୟ ଥାଉ ଥାଉ ଆସିବାକୁ ପଡିବ, ଲେଟରେ ଆସିଲେ ବି ହେବ ନାହିଁ। ଜାହାଜ ଭିତରେ ସମସ୍ତେ ପ୍ରବେଶ କଲେ, ପଶୁ ପକ୍ଷୀ, ଶେଷରେ ନୋହ, ନୋହଙ୍କର ସ୍ତ୍ରୀ, ତାଙ୍କର ତିନିଟା ପୁଅ, ତିନିଟା ବୋହୂ। ଆଜ୍ଞା, ଭାବିକି ଦେଖନ୍ତୁ, ଆପଣଙ୍କୁ ଗୋଟେ ରୁମରେ ରଖାଯିବ, ସେ ରୁମରେ ଗୋଟେ ବାଘକୁ ରଖାଯିବ, କୁହାଯିବ କିଛି ଡର ନାହିଁ, କେମିତି ରହିବେ ଆପଣ? ବାଘର ମୁହଁରେ ତ ଲେଖା ନାହିଁ କି ମୁଁ ପରିବର୍ତ୍ତନ ହେଲି ବୋଲି। ପ୍ରଭୁଙ୍କ ସେବାରେ ପ୍ରଭୁ ଆମମାନଙ୍କୁ ସେମିତି ଲୋକମାନଙ୍କୁ ୟାକୁ ଟିକେ ଜାହାଜକୁ ନିଅ ବାବୁ। Praise the Lord. Hallelujah.
ବୋଲ ୟେଶୁ ମସିହ କି ହାଲେଲୁୟା। ପରିଶେଷରେ ଏମିତି ହେଲା, ସବୁ ଆସିଗଲେ। ନୋହ ଜଗିଛନ୍ତି, ଆଉ କିଏ ପଶୁ ଆସିବ ପରା, କିଏ ମଣିଷ ଆସିବ ପରା। ନୋହ କହିଥିବେ, ଭାଇରେ ଆସ ରେ, ଆସ। Praise the Lord. ନହେଲେ କୋଡ ବାଲା ଦେଇଦିଅ, କିଛି ଅସୁବିଧା ନାହିଁ। ପଶୁମାନେ ଆସିଲେ, ନୋହ ଦେଖିଲେ ଆଉ କେହି ଆସୁନାହାନ୍ତି। ନୋହ କହିଲେ ଜଣେ ଅଙ୍କଲକୁ, ଭାଇ ଆସିବ ଯଦି ଆସିଯାଅ। କାହିଁକି ବାଘକୁ ରଖିଛୁ ସେ ଭିତରେ? ତୋର କଣ ପ୍ଲାନିଂ? ତମେ ମରିବ, ଆମେ ମରିବୁ, ପୁଣି ବର୍ଷା ଆସିବ। କିଏ କହିଲା? କପାଳରେ ବୋକା ଲେଖା ହେଇଛି। କେହି ଆସିଲେ। ହଠାତ୍ ଶୁଣନ୍ତୁ, ହଠାତ୍ ପ୍ରଭୁ କହିଲେ ନୋହକୁ, ନୋହ ଭିତରେ ଯାଅ। କାହିଁକି? ଜାହାଜ ବନ୍ଦ ହେବାର ସମୟ ଆସିଲା। ନୋହ ଭିତରେ ପ୍ରବେଶ କଲେ। ଜାହାଜର ଦ୍ୱାର, Praise the Lord, କିଏ ବନ୍ଦ କଲେ? ସଦାପ୍ରଭୁ ଆସିକି ଠିଆ ହେଲେ। ସଦାପ୍ରଭୁ କହିଲେ, ନୋହ। ହଁ ପ୍ରଭୁ, ଭିତରେ ଯାଅ। ପ୍ରଭୁ ଟିକେ ଜଗିବା ନାଇଁ, ସମୟ ସରିଲା, ଭିତରେ ଯାଅ। ସଦାପ୍ରଭୁ କବାଟକୁ ନିଜେ ବନ୍ଦ କଲେ ଆଉ ବାହାରୁ ଗେଡ଼ା ଲଗେଇଲେ। କୁଆଡ଼ୁ ଲଗେଇଲେ? ସଦାପ୍ରଭୁ ବନ୍ଦ କଲେ। ସିଏ ଯାହା ବନ୍ଦ କରନ୍ତି କେହି ତାହା ଖୋଲିପାରିବେ, ତାଙ୍କୁ ଗାଡ଼ା ଦରକାର ନାହିଁ। ବର୍ଷା ଷ୍ଟାର୍ଟ ହେଲା। ଯେମିତି ବର୍ଷା ଗୋଟେ ଟୋପା ପଡ଼ିଲା, ଜଣେ କହିଲା, ଆରେ ନୋହ କହିଥିଲା ରେ ବର୍ଷା ହବ, ଉପରୁ କୁଆଡ଼ୁ ପାଣି ଆସୁଛି? ଜଣେ କହିଲା, ତୁ ଛେପ ପକେଇଲୁ କି ମୋ? କହିଲା, ନାଇଁ ରେ, ଏ ଦେଖ ମୋ ଉପରେ ପଡ଼ିଲା, ଦେଖ ତ ଛାତରୁ କିଏ ପାଣି ଛାଡୁନି ତ ନାହିଁ। ସମସ୍ତେ କହିଲେ ପାଣି ପଡୁଛି ଉପରୁ। ନୋହ କହିଥିଲା ପାଣି ପଡିବ, ବୁଡ଼ିକି ମରିବା, ଦେଖ ଦେଖ ଦେଖ। ନୋହକୁ ଡାକ। ନୋହ ଏବେ ବସିଥିଲା ମୋ ଭିତରେ ପଡ଼ିଲା। ଏ ନୋହ, କବାଟ ଖୋଲେ। ଭାଇନା, ପରମେଶ୍ୱର ବାହାରେ ବନ୍ଦ କରିଛନ୍ତି, ତାଙ୍କୁ ଟିକେ କୁହ କାଇଁ ପରମେଶ୍ୱର ଦୁଶୁନାହାନ୍ତି? ଚଷମା ଲଗା, ପରମେଶ୍ୱର ତମକୁ ଦେଖାଯିବେ, ଏତେ ସହଜ। ନୋହ, କବାଟ ଖୋଲ। ପ୍ରବଳ ବର୍ଷା ହେବାକୁ ଲାଗିଲା। ନୋହ, କବାଟ ଖୋଲ। ଭାଇ ସରି, ମୁଁ ଖୋଲି ପାରିବି ନାହିଁ, ମୋ ହାତରେ ନାହିଁ। ପାଣି ଆଣ୍ଠୁ ଏତିକି ହେଲା, ଅଣ୍ଟା ଏତିକି ହେଲା। ଲୋକମାନେ ଆସି ଜାହାଜରେ ବାଡ଼େଇଥିବେ ନା ନାହିଁ? ଏପଟେ ସମୁଦ୍ରର ପାଣି ଆସିଗଲା, ପାଣିରେ ବୁଡ଼ିବାକୁ ଲାଗିଲେ। ଜାହାଜ ଚାରିପଟେ ଲୋକ ଆସି କହିଲେ, ଭାଇ ନୋହ, ମାଉସୀ, ଦିଦି, ଭାଇନା, ଖୋଲ। ଦୁଃଖର କଥା, ପାଣି ବେକ ଏତିକି ହେଲା, ମୁଣ୍ଡ ଏତିକି ହେଲା, ପାଣିରେ ବୁଡ଼ିବାକୁ ଲାଗିଲେ। ନୋହ ଭିତରେ ଥାଇକି ଦୁଃଖରେ କାନ୍ଦିଥିବେ, କାନ୍ଦିଥିବେ। କାହିଁକି? ଏମାନେ ସମସ୍ତେ ମରୁଛନ୍ତି। ଗୋଟିଏ ମାତ୍ର ଭୁଲ। କଣ ସେ ଭୁଲ? ସମୟ ଥାଉ ଥାଉ ଏମାନେ ଆସିଲେ ନାହିଁ। ଶୁଣ ଯୁବାମାନେ, ଯୁବତୀମାନେ, ଆଜି ସମୟ ଥାଉ ଥାଉ ମନ ପରିବର୍ତ୍ତନ କର। ଏ ସମୟ ବାରମ୍ବାର ଫେରିକି ଆସିବ ନାହିଁ। କେହି କେହି ବହୁତ ସଭା ଆଟେଣ୍ଡ କରନ୍ତି, ବହୁତ ବାକ୍ୟ ଶୁଣନ୍ତି, ବହୁତ ଜୁମ୍ ମିଟିଂରେ ବସନ୍ତି, ବହୁତ ବାଇବଲ ଶୁଣନ୍ତି, ପଢନ୍ତି, କିନ୍ତୁ ଫେରନ୍ତି ନାହିଁ, ଫେରନ୍ତି ନାହିଁ। ନୋହଙ୍କ ସମୟର ଲୋକମାନେ ବାହାଘରରେ ମାତିଥିଲେ, ଖାଇବା ପିଇବା ରନ୍ଧା ରନ୍ଧିରେ ମାତିଥିଲେ। ସେମାନେ ଯଦି ଆସି ଯାଇଥାନ୍ତେ, ପ୍ରଭୁ କହିଥାନ୍ତେ କି ତୁମେ ରାନ୍ଧୁଥିଲ, ତୁମେ ଆସ ନାହିଁ, ବାହାଘରରେ ମାତିଥିଲ, ଆସ ନାହିଁ। କୌଣସି ନିୟମ ନଥିଲା। ଅବଶ୍ୟ ଅନେକ ବ୍ୟଭିଚାରୀ ଥିଲେ, କିନ୍ତୁ ବ୍ୟଭିଚାରୀ ମାନେ ଯିବେ ନାହିଁ ବୋଲି କୌଣସି ନିୟମ ପ୍ରଭୁ ଦେଇନାହାନ୍ତି। ଗୋଟିଏ ମାତ୍ର ନିୟମ, ଦ୍ୱାର ଖୋଲା ଥାଉ ଥାଉ, ସମୟ ଥାଉ ଥାଉ ଜାହାଜରେ ପ୍ରବେଶ କର। ମୁଁ ଆପଣମାନଙ୍କୁ କହିବି, ଶୁଣନ୍ତୁ। ଯୀଶୁ କହିଲେ, ନୋହଙ୍କ ସମୟରେ ଲୋକେ ଯେମିତି ଅବହେଳା ହେଇକି ଥିଲେ, ମନୁଷ୍ୟ ପୁତ୍ର ଆସିବା ସମୟରେ ମଧ୍ୟ ଲୋକ ଅବହେଳାରେ ଥିବେ। ଏଣୁ ଦେଖ, ଲୋକ ନୋହଙ୍କ ସମୟରେ ପାଣି ଆସିକି ଭସାଇ ନେବା ଯାଏ ଜାଣିପାରିଲେ ନାହିଁ। କଣ ହଉଛି ବାବୁ, ତୁମେ ବି ଜାଣିପାରୁନ। କଣ ଟିକେ ମୁଡୁଥାଅ। Praise the Lord. ଯୀଶୁ କହିଲେ, ଆମେ ଚୋର ପରି ଆସୁଛୁ। ଚୋର କେବେ କହିକି ଆସେ ନାହିଁ। କହିକି ଆସିଥାନ୍ତା ତ ଆମେ ରେଡି ହେଇକି ଥାନ୍ତେ। ଏ ରିଭାଇଭାଲ ମିଟିଂ ପରେ ରିଭାଇଭାଲ ମିଳିବ ବୋଲି ଗ୍ୟାରେଣ୍ଟି ଅଛି? ଯୀଶୁ କାଲିକି ଆସିବେ ନାହିଁ ବୋଲି ଗ୍ୟାରେଣ୍ଟି ଅଛି? ଯୀଶୁ 2023ରେ ଆସିବେ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି? ଯୀଶୁ ବାରମ୍ବାର କହିଛନ୍ତି, ଯେଉଁ ସମୟରେ ତୁମେ ଭାବୁନଥିବ ସେ ସମୟରେ ଆମେ ଆସିବୁ। ନୋହଙ୍କ ସମୟର ଲୋକମାନଙ୍କର ଗୋଟିଏ ମାତ୍ର ଭୁଲ, ସେମାନେ ସମୟ ଥାଉ ଥାଉ ଜାହାଜରେ ପଶିଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ଡୁବକ ଯୋହନ ଆସିକି କହିଲେ, ମନ ପରିବର୍ତ୍ତନ କର, ସମୟ ସନ୍ନିକଟ, ଆଉ ସମୟ ନାହିଁ। ଏଣୁ ମୁଁ ଆପଣମାନଙ୍କୁ କହୁଅଛି, ଦ୍ୱାର ବନ୍ଦ ହେବା ପୂର୍ବରୁ, ଅନୁଗ୍ରହର ଦ୍ୱାର ବନ୍ଦ ହେବା ପୂର୍ବରୁ ପରିବର୍ତ୍ତନ ହୁଅନ୍ତୁ। ଅବହେଳିତ ହେଇକି ରୁହନ୍ତୁ ନାହିଁ। ସେମାନେ କେତେ କାନ୍ଦିଲେ ହେଁ, କେତେ ଶୋକ କଲେ ହେଁ, କେତେ ବିଳାପ କଲେ ହେଁ, ଆଉ ସୁଯୋଗ ମିଳିଲା ନାହିଁ। ଚିନ୍ତା କର, ଚିନ୍ତା କର, ଯଦି ଆଜି ବା ଏଇ କିଛି ଦିନ ଭିତରେ ଆଗମନ ହେଇଯିବ, ଆପଣ ପ୍ରସ୍ତୁତ କି? କେହି କେହି ଭାବନ୍ତି, ବାକ୍ୟ ଶୁଣିକି ମଧ୍ୟ ଭାବନ୍ତି, ହଁ ମ, ଇଏ ପ୍ରଚାରକ ମାନଙ୍କୁ କିଛି କାମ ନାହିଁ, ସବୁବେଳେ ଖାଲି କହନ୍ତି ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ। ଲୋକ ନୋହଙ୍କୁ ବି ସେମିତି କହୁଥିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଯୀଶୁ ଆସିଗଲେ, ଯଦି ଆପଣ ଯାଇପାରିଲେ ନାହିଁ, ତାପରେ କେତେ କାନ୍ଦିଲେ ମଧ୍ୟ ସୁଯୋଗ ନାହିଁ। ଜନ୍ ୱେସଲି ନାମରେ ଗୋଟେ ପ୍ରଭୁଙ୍କ ଦାସଙ୍କୁ ଜଣେ ପଚାରିଲେ, ଯଦି ଆଜି ପ୍ରଭୁ ଆସିଯିବେ ଆପଣ କେମିତି ରେଡି ହେବେ? ଜନ୍ ୱେସଲି ସାଙ୍ଗେ କହିଲେ, କିଛି ନାହିଁ। କହିଲା, କଣ କିଛି ନାହିଁ? ରେଡି ହେବନି ନା? ରେଡି ହେବନି ନା? କାହା ସହିତ ତୁମର ଝଗଡ଼ା ନାହିଁ? କ୍ଷମା ମାଗିବନି ଯାଇକି? କାହାର ପଇସା ଋଣ ଆଣିଛ ଫେରାଇବନି? କାହାକୁ ଦୁଃଖ ଦେଇଛ କ୍ଷମା ମାଗିବନି? ପାପ କରିଛ ପ୍ରଭୁଙ୍କୁ କ୍ଷମା ମାଗିବନି ନା? କଣ କହୁଛନ୍ତି? ଜନ୍ ୱେସଲି କହିଲେ, ମୁଁ ସବୁଦିନ ସକାଳେ ଉଠେ, ପ୍ରଥମ କାମ ଯଦି କାହା ସହିତ କିଛି ଭୁଲ ଥାଏ, କୌଣସି ପାପ ଥାଏ, ସବୁ ପାପ ଦୂର କରେ। ଆଗମନ ଯଦି ଏବେ ହେଇଯାଏ, ଯିବା ପାଇଁ ରେଡି ରହେ। ତା ସହିତ ଯଦି କିଛି କାମ କରିବାକୁ ପଡ଼େ, ପ୍ରସ୍ତୁତ ଥାଇକି କାମ କରେ। ତେଣୁ ଏବେ ଆସିଗଲେ ମତେ ଆଉ କିଛି ରେଡି ହେବାର ଦରକାର ନାହିଁ, ମୁଁ ରେଡି ହେଇକି କାମ କରେ। ବେଳେବେଳେ ମତେ କୋରାପୁଟ ଅଞ୍ଚଳକୁ ପ୍ରୋଗ୍ରାମରେ ଯିବାକୁ ହେଲେ ଟାଟାରୁ ଗୋଟିଏ ମାତ୍ର ଟ୍ରେନ୍ ଯାଉଛି ଜଗଦଲପୁର। ରାତି 2:30ରେ ଆସେ, କଲିକତାରୁ ଆସେ, ଜଗଦଲପୁର ଯାଏ।
ରାତି 2ଟା 2:30 ବେଳକୁ ଟ୍ରେନ୍ ଅଛି ମାନେ ଆଜ୍ଞା ମାନେ ବି ସେ ଟ୍ରେନ୍ରେ ଆସିଥିବେ। ମୁଁ କ'ଣ କରେ, ବଡ଼ ଅଡ଼ୁଆ ଟାଇମ୍, ରାତି 2:30ରେ ଟାଟା ହେଇକି ତାହା କ୍ରସ୍ କରେ। ମୋତେ ଦେଖିଲେ ଲୋକ ହସନ୍ତି ଆମ ଘରେ, କ'ଣ ପୁରା ଜିନ୍ସ, ଟି ସାର୍ଟ, ସକ୍ସ, ପୁରା ଡ୍ରେସଅପ୍, ଫୁଲ୍ ରେଡ଼ି, ଲଗେଜ ବି ରେଡ଼ି, ସବୁ ରେଡ଼ି ହେଇ ରାତିରେ ବ୍ରସ୍ କରିଦିଏ, ସବୁ ରେଡ଼ି ହେଇ ଲଗେଜ ପାଖରେ ରଖିକି ଶୋଇଥାଏ। ଯେମିତି ଟାଇମ୍ ହେଲା ଉଠ ଯାଅ। କାହିଁକି? ସମୟ ଆମକୁ ଜଗିବ ନାହିଁ, ଟ୍ରେନ୍ ଆମକୁ ଜଗିବ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାଳେ କାଳେ ଆପଣ ନୋହଙ୍କ ସମୟ ଲୋକମାନଙ୍କ ପରି ନ ହୁଅନ୍ତୁ। ଏଣୁ ଯୀଶୁ ଆଗରୁ କହିଦେଲେ ନୋହଙ୍କ ସମୟରେ ଯେମିତି ହେଇଥିଲା। କଣ ହେଇଥିଲା ଆଜ୍ଞା? ଆମେ ଆଜି ଯଦି ସ୍ୱର୍ଗ ଯିବା ନାହିଁ, ଶୁଣନ୍ତୁ, ଆମେ ପାପୀ, ଏହା ହେତୁରୁ ଆମେ ଯିବା ନାହିଁ। ରଙ୍ଗ। ଆମେ ପାପୀ, କିନ୍ତୁ ଆମକୁ ପାପରୁ ଫେରିବା ପାଇଁ ସୁଯୋଗ ମିଳିଲେ ହେଁ ଆମେ ଫେରିଲୁ ନାହିଁ, ସମୟର ସଦ୍ବ୍ୟବହାର କଲୁ ନାହିଁ, ଏଣୁ ଆମକୁ ସ୍ୱର୍ଗ ମିଳିବ ନାହିଁ। ଲେଖା ଅଛି ବାଇବଲରେ, ଲୂକ 13 ଅଧ୍ୟାୟ 3 ପଦ 5 ପଦ ପଢନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। କିମ୍ବା ଶିଲୋହରେ ସେହି ଯେଉଁ 18 ଜଣଙ୍କ ଉପରେ ପ୍ରହରୀ ଗୃହ କରି ସେମାନଙ୍କର ପ୍ରାଣନାଶ କଲା, ସେମାନେ ସମସ୍ତ ଯିରୂଶାଲମବାସୀଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ଗାଲିଲୀୟ ଲୋକମାନେ ରାଜାଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପାଇଲେ। ଲୋକେ ଭାବୁଥିଲେ ସେମାନେ ପାପୀ, ଏଥିପାଇଁ ରାଜା ସେମାନଙ୍କୁ ହତ୍ୟା କଲେ। ଯୀଶୁ କହିଲେ ନା, ସେମାନେ ପାପୀ ହେତୁରୁ ମରିନାହାନ୍ତି, ପାପୀ ଥିଲେ ହେଁ ସେମାନେ ବଞ୍ଚି ପାରିଥାନ୍ତେ, ଯେହେତୁ ମନ ପରିବର୍ତ୍ତନର ସୁଯୋଗ ମିଳିଥିଲା। ଯଦି ମନ ପରିବର୍ତ୍ତନ କରିଥାନ୍ତେ। ଶିଲୋହରେ ପ୍ରହରୀ ଗୃହ ପଡ଼ିଗଲା, ଆଉ କେତେ ଜଣ ମରିଗଲେ? 18 ଜଣ। ଲୋକେ ଭାବିଲେ ସେମାନେ ପାପୀ, ଯୀଶୁ କହିଲେ ନା, ସେମାନେ ପାପୀ ହେବାରୁ ମରିନାହାନ୍ତି, ସେମାନେ ମନ ପରିବର୍ତ୍ତନ ନ କରିବାରୁ ଗଲେ। ଆପଣ ଯଦି ସ୍ୱର୍ଗ ଯିବେ ନାହିଁ, ଶୁଣନ୍ତୁ, ଆପଣ ଯେ ପାପୀ ଏଥିପାଇଁ ଆପଣ ସ୍ୱର୍ଗ ଯିବେ ନାହିଁ, ନୋ, ଆପଣ ପାପୀ, ପାପୀ ପାଇଁ ଯୀଶୁ ଆସିଛନ୍ତି, ପାପୀମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁ ଆସିଛନ୍ତି। ପ୍ରଭୁ ନିଜର ପୁଅକୁ ଲଗେଇଦେଲେ କ୍ରୁଶରେ ପାପୀମାନଙ୍କୁ ରକ୍ଷା କରିବା ପାଇଁ। ଆପଣ ପାପୀ ହେତୁରୁ ନର୍କ ଯିବେ ନାହିଁ, ଆପଣ ପାପରୁ ଫେରିବାର ସମୟ ପାଇଲେ ହେଁ ଫେରି ନାହାନ୍ତି, ଏଇ ହେତୁରୁ ଜଣେ ମଣିଷ ନର୍କ ପଳେଇବ। ଯୁବାମାନେ ହାଲକା ନିଅନ୍ତୁ ନାହିଁ। ଯଦି କୌଣସି ଗୁପ୍ତ ପାପରେ ଅଛ, ଏ ପାପ ହେତୁରୁ ତୁମେ ନର୍କ ଯିବ ନାହିଁ, ସୁଯୋଗର ଅବହେଳା କରିବା ହେତୁରୁ ତୁମେ ନର୍କ ପଳେଇବ। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, ସେ କାହାରିକୁ ସୁଯୋଗରୁ ବଞ୍ଚିତ କରାନ୍ତି ନାହିଁ। ସମୟ ପାର ହେଇଗଲା ପରେ ଯେତେ ଆପଣ ଜାଗିଲେ ବି କି ଲାଭ? ଥରେ ମୁଁ ଟ୍ରେନରେ ଯାଉଥାଏ, ଏଇ ମୋହନା ଅଞ୍ଚଳରେ ସଭା ଥିଲା, ସାରିକି ବ୍ରହ୍ମପୁର ଟ୍ରେନ୍ ଧରିଲି, ବହୁତ ଥକିଥାଏ। ରାତି 10:30ରେ ଖଡ଼ଗପୁରରୁ ଆଉ ଗୋଟେ ଟ୍ରେନ୍ ଧରିବି, ରାତି 12ଟାରେ ଟାଟା ପହଞ୍ଚିବ। ମୁଁ ବହୁତ ଥକିଥାଏ, ଏସି କୋଚରେ ଗଡ଼ିଲି, ଠିକ୍ 12ଟାର ଆଲାର୍ମ ଲଗେଇଛି ଉଠିବା ପାଇଁ। ଏତେ ନିଦରେ ଥିଲି, ମୋବାଇଲ ଉପରେ ଶୋଇପଡ଼ିଛି। ହଠାତ୍ ନିଦ ଖୋଲିଲା, ଆଲାର୍ମ ବାଜିକି ବନ୍ଦ ହେଇଯାଇଛି। ଦେଖୁଛି ଟାଟାନଗର ଷ୍ଟେସନ ଟ୍ରେନ୍ ଛାଡ଼ି ଦେଇଛି।
ଯେତେ ଯାହା କଲେ ବି ଆଉ ଉପାୟ ନାହିଁ। ଆର ଷ୍ଟେସନରେ ଓହ୍ଲେଇଲି, ସାରା ରାତି ଷ୍ଟେସନରେ ବସିଲି। ମୋତେ ବଡ଼ ଶିକ୍ଷା ମିଳିଗଲା ଯେ 2-3 ମିନିଟ୍ ଯଦି ମୁଁ ଆଗରୁ ଉଠିଥାନ୍ତି, ଏ ସମସ୍ୟା ହେଇନଥାନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଏ ସଭାରେ ଅଛ ଆଉ ଯଦି ହୃଦୟ କଠିନ କରିକି ବସିଛ, କିଛି ପାପରେ ଯଦି ଜୀବନ ନଷ୍ଟ କରି ଚାଲିଛ, ଆସନ୍ତାକାଲିକି ଦେଖିବା, ପରେ ଚିନ୍ତା କରିବା, ଏଇ ଭାବରେ ରୁହ ନାହିଁ। ଆଜି ସୁଯୋଗ ଥାଉ ଥାଉ ପାପ ଛାଡ଼ିକି ଫେର। ହୁଏତ ଏ ସୁଯୋଗ ଶେଷ ସୁଯୋଗ ହେଇପାରେ। ବାରମ୍ବାର ପ୍ରଭୁ ସୁଯୋଗ ଦିଅନ୍ତି। ଗୋଟେ ସମୟ ଆସିବ, ଜାହାଜ ଦ୍ୱାର ବନ୍ଦ ହେଲା ପରେ ସମୟ ଦ୍ୱାର ବନ୍ଦ ହେଇଯିବ। ଫେରିବା ପାଇଁ ଆମେ ସମସ୍ତେ ପାପୀ ଅଟୁ, କିନ୍ତୁ ଆମ ସମସ୍ତଙ୍କୁ ସୁଯୋଗ ଦିଆଗଲା। ସୁଯୋଗର ଦୁର୍ବ୍ୟବହାର ଯେଉଁମାନେ କରିବେ, ଫେରିବେ ନାହିଁ। ଏଇଥିପାଇଁ ନର୍କ ଯିବେ, ପାପୀ ହେତୁରୁ ଯିବେ ନାହିଁ। କାହିଁକି? ପାପୀମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁ ଆସି କ୍ରୁଶରେ ମରିଛନ୍ତି। ଏଣୁ make good use of time. ଏଇ ଦିନ ମାନଙ୍କରେ କୌଣସି ରିଭାଇଭାଲ ମିଟିଂକୁ ହାଲକା ନିଅନ୍ତୁ ନାହିଁ। ମତେ ପ୍ରଭୁ ସଚେତନ କରେଇଛନ୍ତି, ଗୋଟିଏ ମିଟିଂରେ ସବୁ କଥା କହିଦିଅ। ତମେ ଜାଣିନାହ ନେକ୍ସଟ ମିଟିଂରେ ତମେ ସେଠିକୁ ଯିବ କି ଯିବ ନାହିଁ, ଆଉ ସମୟ ମିଳିବ କି ମିଳିବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ନୋହଙ୍କ ସମୟର ଲୋକମାନେ ବିବାହରେ ମାତିଥିଲେ। କଣ କରିବା କଥା ଥିଲା? ଚାଲ ପ୍ରଥମେ ଜାହାଜରେ ପଶିଯିବା, ତାପରେ ବିବାହ କଥା ଦେଖିବା। ଜାହାଜ ଭିତରେ ବିବାହ ହେଇପାରିବ ନା ହେବ ନାହିଁ? ହେବ। ଖାଇବା ପିଇବା କଥା, ଚାଲ ପ୍ରଥମରେ ଜାହାଜରେ ପଶିଯିବା, କାଳେ ବର୍ଷା ଆସିଯିବ, ମରିଯିବା। ସେଇଠି ଯାହା ପ୍ରଭୁ ଦେବେ ତାହା ଖାଇବା। ଆଦମ ହବାଙ୍କ ପାଇଁ ସାରା ପୃଥିବୀରେ ଫଳ ଗଛ ପ୍ରଭୁ ଦେଲେ, କଣ ଜାହାଜ ଭିତରେ ପ୍ରଭୁ ଖାଇବାକୁ ଦେବେ ନାହିଁ? ପ୍ରଥମରେ ଜାହାଜରେ ପ୍ରବେଶ କରିବାର କଥା ଥିଲା। ସେମାନେ ହେୟ ଜ୍ଞାନ କଲେ, ଆଜ୍ଞାକୁ ତୁଚ୍ଛ ଜ୍ଞାନ କଲେ, ସମୟକୁ ଚିହ୍ନିଲେ ନାହିଁ। ଏଣୁ କୁହାଗଲା ନୋ the time. ଏହା ହେଲା ବାଇବଲର ପ୍ରଥମ ମହାଭୟଙ୍କର ଘଟଣା। ଆଉ ଯୀଶୁ ତାହାକୁ କୋଟ୍ କଲେ, ଯେମିତି ହେଇଥିଲା ସେମିତି ମନୁଷ୍ୟ ପୁତ୍ରଙ୍କ ସମୟରେ ହେବ। ଦ୍ୱିତୀୟ ଘଟଣା, ମୁଁ 5ଟି କଥା କହିବି ବୋଲି ଭାବିଛି, କିନ୍ତୁ ଦେଖାଯାଉ। ଦ୍ୱିତୀୟ ଘଟଣା, ଆଶୀର୍ବାଦ ପାଇବା ପାଇଁ ଟିକିଏ ବିଳମ୍ବ କଲା ଜଣେ, ପାଇପାରିଲା ନାହିଁ। କିଏ ସେ? ଟିକିଏ ବିଳମ୍ବ କଲା। Praise the Lord. Hallelujah. ଆଦି ପୁସ୍ତକ 27 ଅଧ୍ୟାୟ 1ରୁ 3-4 ପଦ ଯାଏ ପଢିବେ। ଇସହାକ କହିଲେ, ଏଷୌକୁ ଡାକିଲେ, ପୁଅ, ମୁଁ ବୁଢା ହେଇଗଲି ରେ, ମୋ ଚକ୍ଷୁ ନିସ୍ତେଜ ହେଇଗଲା, ଏଣୁ ତୁ ଗୋଟିଏ କାମ କର, ତୁ ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଶିକାର କରି ଆଣେ। ମୁଁ ଯେ ରୂପ ଭଲ ପାଏ, ବୁଢା ବଡ ରଙ୍କଣା ବୁଢାଟା, ବୁଢା ହେଇଗଲା, ଆଖି ଦୁଶୁନି, କିନ୍ତୁ ଖାଇବା ସ୍ୱାଦଟା ଯାଇନି। କହୁଛି ମୁଁ ଯେ ରୂପ ଭଲ ପାଏ ସେମିତି ସୁସ୍ୱାଦୁ ରାନ୍ଧିବୁ ଆଣିବୁ, ମୁଁ ଖାଇଲା ଉତ୍ତାରେ ତୋତେ ଆଶୀର୍ବାଦ କରିବି। ଏଷୌ କହିଲା, ପିତାଜୀ बायां हाथ का खेल है, शिकार करना बायां हाथ का खेल है, अभी जाता हूं ना। ଧନୁ ତୀର ଶସ୍ତ୍ର ଧରି ବାହାରିଲା। ରାସ୍ତାରେ ଦେଖିଲା ଗୋଟେ ମୃଗ ଯାଉଛି, ଟିକେ ଜୁରାଟା, ନା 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 ନା, କଅଁଳଟା ଦରକାର, ବାପାଙ୍କୁ ଆଜି ଖୁଆଇବି ନା। ଦେଖିଲା ଗୋଟେ ବାରିଆ ଯାଉଛି, ବାରିଆ ଆଜି ଖାଇବାର ମୁଡ୍ ନାହିଁ, ଯା ଯା ବାପା ଯା, ତୋ ଭଲ ଭାଗ୍ୟ ଭଲରେ ଯା। ଗୋଟେ ସମ୍ବର ଗଲା, ତୋ ଭାଗ୍ୟ ବି ଭଲରେ ଆଜି। ବାପାଙ୍କୁ ମନ ହେଇଛି କଣ? ଫୁଲବାଣୀ ଖାସି ମାଂସ ମନ ହେଲା ପରେ କଣ ମନ ହେଇଛି? ବୁଢା ମୃଗ ଖୋଜି ଖୋଜି ଦେଖିଲା କେତେଟା ମୃଗ ଯେ ଏଇଟା ଟିକେ ବଡ଼ ହେଇଯାଇଛି, ଆଉ ଦେଖିଲା ଏଇଟା ଟିକେ ସାନ ହେଇଯାଇଛି। ଏତେ ବାଛ ବିଚାର କରି ଖୋଜୁ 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 ମିଳିଲା ସତ, ବଢିଆ ମାଲ ଗୋଟେ ପାଇଲା। ମାରିଲା ଗୋଟେ ତୀର, ଏତେ ଭଲ ଶିକାରୀ, ଗୋଟିଏ ମାରରେ ମାରି ଦେଇଥିବ। ଯେମିତି ମରିଗଲା, ଇୟା ବୋଲି ଦୌଡ଼ିଲା, ଗଲା, ମୃଗକୁ ଉଠାଇଲା। आज मेरा बाप को खिलाऊंगा, बूढ़ा खाते खाते उंगली चबा गया, आज मुझे आशीष मिलेगा। हाँ मिलेगा, तुझे मिलेगा, रुक ना रुक, मिलेगा तुझे। ଆଣିଲା, ଫଟାଫଟ ଅପରେସନ ଷ୍ଟାର୍ଟ। ଚୁଲି ଢଳେଇଲା, ବୋଲେ ଆଜି ଟିକେ ଭଲରେ ସିଝେଇବି, କାହିଁକି ଆଜି ଆଶୀର୍ବାଦ ମିଳିବ। ଆଜି ଆହୁରି କୁକରରେ ନାହିଁ, ଆଜି ମାଟି ହାଣ୍ଡି ରନ୍ଧା ହବ। ଏମିତି କରିକି ଆଜ୍ଞା ଲେଟ୍ କରିଦେଲା। ଏତିକି ଭିତରେ ତା ମା ଗେମ୍ ଖେଳି ଦେଇଛି। ରାନ୍ଧିକି ଆଣିଲା, ଯେମିତି ଆଣିକି ପହଞ୍ଚିଲା, ବାପା, ଡାଡି, କବାବ, ଟାଙ୍ଗଡ଼ି କବାବ, ଆଫଗାନି କବାବ, ଚିକେନ ଟିକ୍କା କବାବ, ସିଖ କବାବ, କେତେଟା କଣ ରେଡି କରିଥିଲା କିଏ ଜାଣିଛି। Daddy ready. କିଏ ରେ ବାପା ତୁ? ଡାଡି, ତୁମର ବଡ ପୁଅ। ଏବେ କିଏ ଆସିଥିଲା? ମୁଁ କଣ ଜାଣିଛି। ନାଇଁ ନାଇଁ, ଏବେ ଜଣେ ଆସିଲା। ହଁ ବାପା ଆସିଥିବେ, ବହୁତ ଲୋକ ଘରେ ଅଛନ୍ତି, ଆସିଥିବେ, କେନା କେତେ ଆସିଥିବେ। ନାଇଁ, ଖୁଆଇକି ଚାଲିଗଲା। ହଁ, କିଛି ଖୁଆଇଦେବେ, ଭୋକ ଲାଗିଥିବ ତୁମକୁ, ମୃଗ ତ ଖୁଆଇ ନଥିବେ ନା। ଆରେ ନାଇଁ, ଏସବୁ ଆସିଲା। डैडी, मजाक करने का भी हद होता है। ଏସବୁ ଆସିଲା, ଖୁଆଇଲା, ମୁଁ ଆଶୀର୍ବାଦ ଦେଇଦେଲି। ଯେମିତି କହିଲା ବୁଢା ଇସାକ, ମୁଁ ଆଶୀର୍ବାଦ ଦେଇଦେଲି। ହଁ, ଆଶୀର୍ବାଦ ଦେଇଦେଲ? ବୋଲେ ହଁ। କାହାକୁ? ଏସବୁକୁ। ବାବା, ମୁଁ ହିଁ ଏସବୁ। ତ କିଏ ଆସିଲା? ମୁଁ ଜାଣିନି, ମତେ ଲାଗୁଥିଲା ତା ସ୍ୱରରୁ ସେ ଏସବୁ। ଡାଡି, ମୋ ପାଇଁ କିଛି ଆଶୀର୍ବାଦ ଅଛି? କିଛି ନାହିଁ ରେ ପୁଅ, କିଛି ନାହିଁ, ସବୁ ଦେଇଦେଇଛି। ଏସବୁ ଯଦି ବିଳମ୍ବ କରିନଥାନ୍ତା, ବାଇବଲ ଯିହୁଦୀୟ ଗ୍ରନ୍ଥକୁ ଯଦି ଆପଣ ଷ୍ଟଡି କରିବେ, ଏସବୁ ଏଇଥିପାଇଁ ଆଶୀର୍ବାଦ ହରାଇଲା, ସେ ବିଳମ୍ବରେ ପହଞ୍ଚିଲା। କେତେ କାନ୍ଦିଲେ ମଧ୍ୟ, କେତେ ବ୍ୟାକୁଳ ହେଲେ ମଧ୍ୟ ଆଉ ସେ ସୁଯୋଗ ପାଇଲା ନାହିଁ, ବିଲକୁଲ ପାଇଲା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ ବାପା କ୍ଷୁଧିତ ଅଟନ୍ତି, ତାଙ୍କୁ ଖାଦ୍ୟ ଦରକାର। କେଉଁ ଖାଦ୍ୟ? କେଉଁ ଖାଦ୍ୟ? ଯୋହନ 4:34। ତାଙ୍କ ପାଇଁ ରେଡି କର, କିନ୍ତୁ ସମୟ ଥାଉ ଥାଉ। ଯୋହନ 4:34।
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ।
ଯୀଶୁଙ୍କର ଖାଦ୍ୟ ପିତାଙ୍କ ଇଚ୍ଛା ସାଧନ କରିବା, ପ୍ରେରଣକର୍ତ୍ତାଙ୍କର କାମ କରିବା। ରାନ୍ଧନ୍ତୁ ଯୁବାମାନେ, ସମୟ ଥାଉ ଥାଉ କିଛି ପ୍ରଭୁଙ୍କ ପାଇଁ କର। ମୁଁ ଭେଣ୍ଡିଆମାନଙ୍କୁ କହିବି, ବହୁତ ବାଇବଲ ଷ୍ଟଡି ଶୁଣୁଛ, ଖାଲି ଶୁଣି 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 ହେଲା, ଖାଲି ମେମୋରି ଭର୍ତ୍ତି କର ନାହିଁ, କିଛି ପ୍ରଭୁଙ୍କ ପାଇଁ କର। ଆମ ବାପା କ୍ଷୁଧିତ ଅଟନ୍ତି। ଆମ ବାପା ଯିଶାକ ନୁହନ୍ତି, ସ୍ୱର୍ଗୀୟ ବାପା। ତାଙ୍କ ପାଇଁ କେଉଁ ଖାଦ୍ୟ ଆମେ ଦେବା? ଦୁଇ ପ୍ରକାର ଖାଦ୍ୟ। ଗୋଟିଏ ହେଉଛି ତାଙ୍କରି କାମ କରିବା, ଆଉ ଗୋଟିଏ ହେଉଛି ତାଙ୍କର ଇଚ୍ଛା ସାଧନ କରିବା। Praise the Lord. Hallelujah. ଏଠାରେ ଭାଇ ଜନସନ ଡେଭିଡ ଅଛନ୍ତି। ସେ ଭାଇ ଗୋଟେ ଚାକିରି କଲା, ଚାକିରି ସହିତ ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ସେ ଦିନ ରାତି ଲାଗିଛନ୍ତି। Praise the Lord. Hallelujah. ଆମ ସହିତ ଜଣେ ଭାଇ ଆସିଛନ୍ତି, ଦେଖୁଛନ୍ତି କଳା ଟି ସାର୍ଟ ପିନ୍ଧିଛନ୍ତି, ସେ ଗୋଟେ ବିଜନେସମ୍ୟାନ। କାମ ଛାଡ଼ିକି ଆମକୁ ନେଇକି ଆସିଛନ୍ତି। ତାଙ୍କର ବିଜନେସ, ତାଙ୍କୁ ରହିବାକୁ ପଡ଼ିବ।
ପ୍ରଭୁଙ୍କ ଲୋକମାନଙ୍କ ସାଙ୍ଗରେ ଯିବା, କିଛି ବାକ୍ୟ ଶୁଣିବା, କିଛି ତ ଖାଲି ବାକ୍ୟ ଶୁଣନ୍ତୁ ନାହିଁ, କିଛି ପ୍ରଭୁଙ୍କ ପାଇଁ କରନ୍ତୁ, କିଛି କରନ୍ତୁ। ଯୀଶୁ କହିଲେ ପ୍ରେରଣକର୍ତ୍ତାଙ୍କ କାମ କରିବା। Praise the Lord. Hallelujah. ଏହା ହିଁ ମୋହର ଖାଦ୍ୟ। ଯୀଶୁଙ୍କର ଖାଦ୍ୟ ମିନିଷ୍ଟ୍ରି ଅଟେ। ଆମେ ପ୍ରଭୁଙ୍କୁ କେଉଁ ଖାଦ୍ୟ ଦେବା? ତାଙ୍କୁ ସେବା କରିବା। ଏଇ ଦିନମାନଙ୍କରେ ରିଭାଇଭାଲ ପ୍ରଭୁ ଆଣୁଛନ୍ତି ଲେମେନ୍ ମାନଙ୍କ ଦ୍ୱାରା। ମୁଁ ଭାରତର ଭିନ୍ନ ଭିନ୍ନ ଜାଗାରେ ଯାଇକି ଦେଖିଲି। ଏବେ ରିସେଣ୍ଟଲି ଯାଇଥିଲି, ଗୋଟେ ସୁଯୋଗ ପାଇଲି ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଯିବାକୁ। ଜଣେ ଭାଇ ଏୟାରଫୋର୍ସରେ ଅଫିସର ଅଛନ୍ତି। ମୁଁ ଭାବିଲି ଚାକିରିଆ ବାଲା, ପାଷ୍ଟର। କିଛି ବର୍ଷ ତଳେ ମୁଁ ଯାଇଥିଲି ଅରୁଣାଚଳ, ସାଗାଲି ଡିଷ୍ଟ୍ରିକ୍ଟର, ଅରୁଣାଚଳର ଚିଫ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପାଷ୍ଟର, ସାଗାଲି ଡିଷ୍ଟ୍ରିକ୍ଟର ଏସପି ପାଷ୍ଟର। ଏବେ ଗୋଟେ ଭାଇ ଗୁଜରାଟରେ ଅଛନ୍ତି, ଲେବର କମିଶନର, ପାଷ୍ଟର। ଆଉ ଇଆଡ଼େ ଆମ ଲୋକମାନେ ପ୍ରଭୁଙ୍କ କାମ କରିବାକୁ ମାନେ କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆମ ବାପାଙ୍କ ପାଇଁ ଖାଦ୍ୟ ରନ୍ଧାଯାଅ। ଯୀଶୁ କହିଲେ, ମୋର ପ୍ରେରଣ କର୍ତ୍ତାଙ୍କ କାର୍ଯ୍ୟ ସାଧନ କରିବା ଏହା ମୋର ଖାଦ୍ୟ। ପିତାଙ୍କ କାମକୁ କର, ତାହେଲେ ପିତାଙ୍କୁ ତୁମେ ଭଲ ଖାଦ୍ୟ ଖୁଆଉଛ। କିଛି କର, ଧନ ଦେଇ କର, ମନ ଦେଇ କର, ଶ୍ରମ ଦେଇ କର, ପ୍ରାର୍ଥନା ଦ୍ୱାରା କର, ଉପବାସ ଦ୍ୱାରା କର। ତମ ଗାଁରେ କିଏ ମଦୁଆ ଅଛି, ତା ପାଇଁ ଗୋଟେ ଦିନ ଫାଷ୍ଟିଂ କର, ବିଚାର ଦିନରେ ପୁରସ୍କାର ପାଇବ। ତା ପାଇଁ କର। ତମ କୁଟୁମ୍ବରେ କେହି ପରିବର୍ତ୍ତନ ହେଇନାହିଁ, ତା ପାଇଁ ତାକୁ କୁହ ନାହିଁ କିଛି, କାହାକୁ କୁହ ନାହିଁ କିଛି, ଗୋଟେ ଦିନ ଉପବାସ କର, ପ୍ରଭୁ ତାକୁ ତୁମେ ବଦଳାଇବାକୁ ପଡ଼ିବ। ସେବା ଖାଲି ବଡ଼ ବଡ଼ ସଭାରେ ପ୍ରଚାର କରିବା ହିଁ ସେବା ନୁହେଁ। ଜଣେ ଭାଇଙ୍କୁ ମୁଁ ଜାଣେ, ସେ କେବେ ଖାଉନାହାନ୍ତି। ମୁଁ ଯେବେ ପଚାରିଲେ ଫାଷ୍ଟିଂ, ଚାକିରି କଲା, ଦିବା ରାତ୍ରି ଯୁଦ୍ଧ ଲାଗିଛନ୍ତି, ଫୁଲ ଟାଇମ ପାଷ୍ଟର ନୁହନ୍ତି। ସମୟ ସନ୍ନିକଟ, ସମୟ ଥାଉ ଥାଉ ବାପାଙ୍କ ପାଇଁ ଖାଦ୍ୟ ରେଡି କର। ପରେ ଯେତେ ଚେଷ୍ଟା କଲେ ଏଷୌ ଆଉ ଯେତେ ଚେଷ୍ଟା କଲେ ବି କିଛି ପାଇଲା ନାହିଁ। ପ୍ରଭୁଙ୍କ ଲୋକମାନେ, ବାକି ତିନି ଗୋଟି କଥା ନାମରେ କହୁଛି, କାଲିକୁ ମୁଁ ଏକ୍ସପ୍ଲେନ୍ କରିବି। ତୃତୀୟଟି ହେଲା ଗିହେଜି। ଗିହେଜିର ଭୁଲ ଥିଲା, ସେ ସମୟ ମୁତାବକ କାମ କଲା ନାହିଁ। ଚତୁର୍ଥ ଘଟଣା ମାଥିଉ 24 ଅଧ୍ୟାୟରେ ତାର 44ରୁ ଶେଷ ପର୍ଯ୍ୟନ୍ତ, ଦାସମାନେ, ଶିଷ୍ୟମାନେ ସମୟ ମୁତାବକ କର୍ମ କରନ୍ତି ନାହିଁ। ପଞ୍ଚମ ଘଟଣା 10 କନ୍ୟା, ନିର୍ବୁଦ୍ଧି କନ୍ୟାମାନେ। ଏକ୍ସପ୍ଲେନ୍ ମୁଁ ଆଜି କରିବି ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି, ଯଦି କେହି ସମୟ ନଷ୍ଟ ବହୁତ କରିଦେଇଛନ୍ତି, ଏବେଠାରୁ ଆଉ ନଷ୍ଟ କରନ୍ତୁ ନାହିଁ। ଏହା ଫେରିବାର ସମୟ, ଏହା ଜୀବନକୁ ସଜାଡ଼ିବାର ସମୟ, ଏହା ଆପଣଙ୍କୁ ପ୍ରସ୍ତୁତ କରିବାର ସମୟ। ଏଣୁ କୁହାଗଲା, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ସମସ୍ତେ।